ଓମ୍ ଶ୍ରୀ ସାଇ ଅଧୋକ୍ଷଜାୟ ନମଃ। ଅଧୋକ୍ଷଜ, ଯାହା ଚିରନ୍ତନ, ଯାହା ପରିବର୍ତ୍ତନଶୀଳ ନୁହେଁ, ବିଷ୍ଣୁଙ୍କର ଆଉ ଗୋଟିଏ ନାଁ ହେଉଛି ଅଧୋକ୍ଷଜ। ଶ୍ରୀ ସାଇ ବିଭିନ୍ନ ଭାବରେ ଏହି କଥା ପ୍ରତିପାଦିତ କରିଛନ୍ତି। ଗୋଟେ ପ୍ରବହମାନ ନଦୀ, ସେ ନଦୀ ଅନ୍ତର୍ସଲିଳା, ତାକୁ କିଏ ଦେଖିବ? ଯିଏ ଅନୁଭବ କରିପାରିଛନ୍ତି, ଯିଏ ଏ ସୃଷ୍ଟିର ଚିରନ୍ତନତା ସମ୍ପର୍କରେ ନିଜେ ଅନୁଭବ କରିଛନ୍ତି, ସେହି ସାଇ ଆଦରିଛନ୍ତି ସମସ୍ତଙ୍କୁ। ଯାହାକୁ ଦେଖିଲେ ତାର ପୁରୁଷ ପୁରୁଷ ଧରି ଅତୀତ ଓ ଭବିଷ୍ୟତ ତାଙ୍କୁ ଜଣା, ସେଇ ଦିବ୍ୟ ଲୀଳା ସମ୍ପନ୍ନ ସାଇ, ସାଇ ଦିବ୍ୟ ଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ବାଇଜା ଭାଇ ବାବାଙ୍କୁ ପୁତ୍ର ସମ ପ୍ରେମ କରୁଥିଲେ ଏବଂ ପ୍ରତ୍ୟେକ ଦିନ ଯେତେବେଳେ ବାବା ଭିକ୍ଷା ମାଗିବାକୁ ତାଙ୍କ ଘରକୁ ଆସୁନଥିଲେ, ସେ ଜାଣିପାରୁଥିଲେ ଯେ ବାବା ଆଜି କିଛି ଖାଇନାହାନ୍ତି ଏବଂ ଜଙ୍ଗଲକୁ ଚାଲିଯାଇଛନ୍ତି। ତେଣୁ ସେ ପରେ ପରେ ଖାଦ୍ୟ ରୋଷେଇ କରି ନିଜ ହାତରେ ଜଙ୍ଗଲକୁ ଯାଇ ଖୋଜି ଖୋଜି ବାବାଙ୍କୁ ଖାଦ୍ୟ ଖୁଆଉଥିଲେ। ଏବଂ ଯେତେବେଳେ ବାବା କହିଥିଲେ ଯେ ମୁଁ ପ୍ରତ୍ୟେକ ଦିନ ଏଠାକୁ ଆସିବି, ସେତେବେଳେ ବାଇଜା ଭାଇ ତାଙ୍କୁ ତାର କାରଣ ପଚାରିଥିଲେ ଏବଂ ସେ କହିଥିଲେ, ଏଇ ଯେଉଁ ପଥରଟି ଉପରେ ଜଙ୍ଗଲରେ ବସି ମୁଁ ଧ୍ୟାନ ଅବସ୍ଥାରେ ରହୁଛି, ତାଦ୍ୱାରା ମୁଁ ଜଲ୍ଦି ସମାଧିସ୍ଥ ହୋଇପାରୁଛି। ତା ଫଳରେ ବାଇଜା ଭାଇ ଜାଣିପାରିଥିଲେ ଯେ ସେ ପଥରଟା ପ୍ରତି ବାବାଙ୍କର ଅହେତୁକ ଦୁର୍ବଳତା ଅଛି ଏବଂ ସେ ପଥରଟି ଯୋଗୁଁ ହିଁ ତାଙ୍କର ଧ୍ୟାନାବସ୍ଥା ସଫଳ ହୋଇପାରୁଛି। ତେଣୁ ସେ ଗ୍ରାମବାସୀଙ୍କ ସହାୟତାରେ ସେଇ ପଥରଟିକୁ ଉଠାଇ ନେଇ ମସଜିଦ୍ ଭିତରେ ରଖିଦେଇଥିଲେ, ଯାହାଫଳରେ କି ବାବା ଆଉ ଜଙ୍ଗଲକୁ ଆସିନଥିଲେ ଏବଂ ସବୁଦିନ ସେଇ ପଥର ଉପରେ ହିଁ ବସି ରହୁଥିଲେ। ଏହିପରି ଲୀଳାମୟ ଥିଲେ ଆମ ସାଇ। ପ୍ରତ୍ୟହ ସେ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଆମେ ସମସ୍ତେ ଜାଣିଛେ, ହେମାଡ଼ ପନ୍ଥ ଯେତେବେଳେ ସାଇ ସଚ୍ଚରିତ ରଚନା କରିଥିଲେ, ତାହା ପଦ୍ୟ ଆକାରରେ ଥିଲା ଏବଂ ଏକ ବୃହଦାକାର ଗ୍ରନ୍ଥ ହୋଇଥିଲା, ଅର୍ଥାତ୍ ବହୁତ ବଡ଼ ଗ୍ରନ୍ଥଟିଏ ହୋଇଥିଲା। ପରେ ପରେ ତାହା ଇଂରାଜୀ, ହିନ୍ଦୀ ଏବଂ ଅନ୍ୟାନ୍ୟ ପ୍ରାଦେଶିକ ଭାଷାକୁ ଅନୁଦିତ ହୋଇଥିଲା। ସେହି କ୍ରମରେ ଯେତେବେଳେ ଓଡ଼ିଆ ଭାଷାରେ ସାଇ ସଚ୍ଚରିତ ଅନୁଦିତ ହେଲା, ତାର କଳେବର ଅତ୍ୟନ୍ତ କ୍ଷୁଦ୍ର ହୋଇଯାଇଥିଲା। ସେଥିପାଇଁ ଅନେକ ଗୁଡ଼ିଏ ଜିନିଷ ଯାହାକି ସେତେବେଳେ ଓଡ଼ିଆ ଭାଷାରେ ଲିପିବଦ୍ଧ ହୋଇନଥିଲା, ସେହିପରି କିଛି ସଂଗୃହୀତ ତଥ୍ୟ ବିଷୟରେ ବା ଲୀଳା ବିଷୟରେ ଆଜି ଆମେ ଶ୍ରବଣ କରିବା। ନିମ୍ବ ଗଛ ମୂଳରେ ଶିରିଡ଼ି ଗ୍ରାମରେ ଅଇଳା ଆବର୍ଜନାକୁ ଖାତିର ନକରି ଜଣେ 15-16 ବର୍ଷର ଯୁବ ବାଳୁତ ଧ୍ୟାନାବସ୍ଥାରେ ବସିଥିଲେ। ସେଇ ବାଟ ଦେଇ ନାନା ଚୋପଦାରଙ୍କ ମା ନିଜ ସ୍ୱାମୀ ବାଜି ଚୋପଦାରଙ୍କ ପାଇଁ କ୍ଷେତକୁ ଖାଦ୍ୟ ନେଇ ଯାଉଥିଲେ। ଯେତେବେଳେ ସେ ଋଷି ପ୍ରତିମ ଯୋଗୀଙ୍କୁ ଦେଖିଲେ, ସେ ଦୁଇ ଆଶ୍ଚର୍ଯ୍ୟ, ମା ପୁଅ ଦୁହେଁ ଯାକ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ସେ ଯୋଗୀଙ୍କ ମୁହଁରୁ, ଏ ବାଳୁତ ଯୋଗୀଙ୍କ ମୁହଁରୁ ସୂର୍ଯ୍ୟଙ୍କର ପ୍ରଭା ସମେତ ଏକ ରଶ୍ମି ବାହାରୁଥିଲା। ତାଙ୍କୁ ଦେଖିଲେ ଲାଗୁଥିଲା ଯେ ତେଜସ୍ୱୀ ବାଳକ ଜଣକେ। ତାଙ୍କୁ ଦେଖି ଦୁହେଁ ଯାକ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ନିମ୍ବ ଗଛ ମୂଳରେ ଏତେ ମଇଳା ଆବର୍ଜନାକୁ ଖାତିର ନକରି ଧ୍ୟାନାବସ୍ଥାରେ ବସିଥିବା ଇଏ ଋଷି ଜଣକ କିଏ? ଇତିହାସ ଅନୁସାରେ ଶିରିଡ଼ିର ପୂର୍ବ ନାମ ଥିଲା ଶୈଲାଧି, ଅର୍ଥାତ୍ ଏହା ଭଗବାନ ଶଙ୍କରଙ୍କର ବାସସ୍ଥାନ। ସେହି ସ୍ଥାନକୁ ପୂର୍ବରୁ ଅନେକ ସାଧୁସନ୍ଥ ଆସିଥିଲେ ଏବଂ ଯେଉଁମାନେ ମଧ୍ୟ ଶିରିଡ଼ି ଆସୁଥିଲେ, ଶିରିଡ଼ି ଗ୍ରାମବାସୀ ସବୁବେଳେ ସମସ୍ତଙ୍କର ଆଦର ଅଭ୍ୟର୍ଥନା କରୁଥିଲେ ଏବଂ ଅତିଥି ସତ୍କାର ଭଲ ଭାବରେ କରୁଥିଲେ। ସେହି କ୍ରମରେ ଏଇ ଯେଉଁ ବାଳୁତ ଯୋଗୀ ଜଣ ଆସିଥିଲେ, ତାହା କିନ୍ତୁ ସମସ୍ତଙ୍କଠାରୁ ସେ ଭିନ୍ନ ଜଣାପଡ଼ୁଥିଲେ। ଲାଗୁଥିଲା ସତେ ଯେପରି ସେ ସନ୍ଥ ଜ୍ଞାନେଶ୍ୱରଙ୍କର ରୂପ। ଏଇ କଥା ଯେତେବେଳେ ତାଙ୍କ ଗ୍ରାମରେ ପ୍ରଚାର ହୋଇଗଲା, ଶହ ଶହ ଲୋକ ଆସି ଶିରିଡ଼ି ଗ୍ରାମରୁ ଗଦା ହେବାରେ ଲାଗିଲେ ସେ ନିମ୍ବ ବୃକ୍ଷ ମୂଳେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଏତେ ଲୋକ ଆସିଲା ପରେ ମଧ୍ୟ ସେଇ ବାଳୁତ ଯୋଗୀଙ୍କର ଧ୍ୟାନ ଭଗ୍ନ ହେଲା ନାହିଁ, ବରଂ ସେଇ ଅବସ୍ଥାରେ ସେ ବସିଲେ। ଗଣପତ ରାଓ ପାଟିଲ ଏବଂ ତାଙ୍କ ସ୍ତ୍ରୀ ବାଇଜା ବାଇ ଦୁହେଁ ଯାକ ତାଙ୍କ ପାଦ ପାଖରେ ବସି କେବଳ ତାଙ୍କ ମୁଖକୁ ଅବଲୋକନ କରୁଥିଲେ। ଏହିପରି ଭାବରେ ଯେତେବେଳେ ସନ୍ଧ୍ୟା ହୋଇଗଲା, ବାଇଜା ମାଙ୍କର ମାତୃସୁଲଭ ହୃଦୟ ତାଙ୍କୁ ଆଉ ବସେଇ ଦେଲା ନାହିଁ। ସେ ଭାବିଲେ, ଏ ଯୋଗୀ ଜଣକ ଯିଏ ହୁଅନ୍ତୁ ନା କାହିଁକି, ଏତେ କମ୍ ବୟସର ପିଲାଟି, ସେ କିଛି ଖାଇନି, ସକାଳୁ ବସି ଧ୍ୟାନ କରୁଛି। ଏହିପରି ଚିନ୍ତା କରି ସେ ନିଜ ଘରକୁ ଦୌଡ଼ିଗଲେ ଏବଂ ଦୁଇ ଖଣ୍ଡ ରୁଟି, ଟିକେ ଭଜା ଏବଂ ଟିକେ ଚଟଣି ତିଆରି କରି ଆଣିଲେ। ତାଙ୍କର ଇଚ୍ଛା ଥିଲା ସେ ବାଳୁତ ଯୋଗୀଙ୍କୁ ନିଜ ହାତରେ ଖୁଆଇବେ। କିନ୍ତୁ ଯେତେବେଳେ ସେ ଆସି ତାଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ପର୍ଯ୍ୟନ୍ତ ସେ ଧ୍ୟାନାବସ୍ଥାରେ ଥିଲେ। ତେଣୁ ସେ ଆଉ ସମ୍ଭାଳି ନ ପାଇ ହାତ ଯୋଡ଼ି କହିଲେ, ହେ ପ୍ରଭୁ, ଆପଣ କିଏ ମୁଁ ଜାଣିନି, କିନ୍ତୁ ଗୋଟିଏ କଥା ଜାଣିଛି, ସକାଳୁ ଆପଣ ଏଠାରେ ଧ୍ୟାନାବସ୍ଥାରେ ବସିଛନ୍ତି, ଅର୍ଥାତ୍ କିଛି ମଧ୍ୟ ଖାଦ୍ୟ ଗ୍ରହଣ କରିନାହାନ୍ତି। ଦୟାକରି ଆପଣଙ୍କ ଧ୍ୟାନ ଭଙ୍ଗ କରନ୍ତୁ ଏବଂ ମୋ ହାତରୁ କିଛି ଖାଦ୍ୟ ଗ୍ରହଣ କରନ୍ତୁ।
ସାଙ୍ଗେ ସାଙ୍ଗେ ସେ ବାଳୁତ ଯୋଗୀଙ୍କର ଧ୍ୟାନ ଭଗ୍ନ ହୋଇଗଲା ଏବଂ ସିଏ ବାଇଜା ବାଇଙ୍କୁ ଦେଖିକି ପ୍ରଥମ ବାକ୍ୟ ତାଙ୍କ ପାଟିରୁ ବାହାରିଥିଲା, ବାଇଜା ମା, ତୁମର ଏବଂ ତୁମ ପରିବାରର ଈଶ୍ୱର ମଙ୍ଗଳ କରିବେ। ତୁମେ କେତେ କଷ୍ଟ କରି ଗ୍ରାମବାସୀମାନେ ଏଠାକୁ ଆସିଛ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବାଇଜା ମା ଯେତେବେଳେ ତାଙ୍କୁ ଖାଦ୍ୟ ଦେଲେ ଖାଇବା ପାଇଁ, ସାଙ୍ଗେ ସାଙ୍ଗେ ସେ ବାଳୁତ ଯୋଗୀ ଜଣକ କହିଲେ, ଆପଣ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏତେ ରାଜସିକ ଖାଦ୍ୟ ମୋର ଦରକାର ନାହିଁ। ଆପଣ ଏତେ ଖାଦ୍ୟ ଆଣିଛନ୍ତି, ମାତ୍ର 1/4 ଖାଦ୍ୟରେ ମୋ ପେଟ ପୁରିଯିବ। ତେବେ ଯେହେତୁ ଆପଣ ଆଣିଛନ୍ତି, ଟିକେ ଅପେକ୍ଷା କରନ୍ତୁ। ମୋ ଅପେକ୍ଷା ଏ ଈଶ୍ୱରଙ୍କର ଆଉ ଜଣେ ସନ୍ତାନର ଏ ଖାଦ୍ୟ ନିହାତି ପ୍ରୟୋଜନ। ସେ 2 ଦିନ ହେଲା କିଛି ଖାଇନାହିଁ, ବରଂ କିଛି ଖାଦ୍ୟ ଆଶାରେ ମୋ ପାଖକୁ ଆସୁଛି, ଦୟାକରି ତାକୁ ସେ ଖାଦ୍ୟ ଦେଇଦିଅନ୍ତୁ। କେବଳ ବାଇଜା ମାଇ ନୁହେଁ, ସାରା ଗ୍ରାମବାସୀ ଆଶ୍ଚର୍ଯ୍ୟ ହୋଇଗଲେ, କିଏ ଖାଦ୍ୟ ଆଶାରେ ଆସୁଛି? ଚାରିଆଡ଼େ ବୁଲି ଦେଖିଲା ବେଳକୁ କେହି ନାହାନ୍ତି। ଏହି ସମୟରେ ଦେଖିଲେ ଦୂରରୁ କାଦୁଅ ବୋଳା ହୋଇଥିବା, ମଇଳା ବୋଳା ହୋଇଥିବା ଏକ ଘୁଷୁରୀ ଦୌଡ଼ି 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 ଆସୁଛି। ଖାଦ୍ୟ ଅଭାବରୁ 2 ଦିନ ଧରି ଖାଦ୍ୟ ନ ଖାଇବା ଠାରୁ ସେ ଚାଲିବାକୁ ମଧ୍ୟ ସମର୍ଥ ହେଉନାହିଁ। ସିଏ ସେଇ ଅବସ୍ଥାରେ ଆସି ଭିଡ଼ ଭିତରେ ପଶି ଆସି ବାଳଯୋଗୀଙ୍କ ପାଖରେ ବାଳଯୋଗୀଙ୍କ ଗୋଡ଼ରେ ଘଷିହେଲା, ଅର୍ଥାତ୍ ସେ ତାଙ୍କୁ ପ୍ରଣାମ ଜଣାଉଥିଲା। ବାଳଯୋଗୀ ମଧ୍ୟ ତାକୁ ଦେଖି ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ବାଇଜା ମାଙ୍କ ହାତରୁ ଆଣି ସବୁତକ ଖାଦ୍ୟ ତା ଆଗରେ ରଖିଦେଲେ। ଦେଖନ୍ତୁ କି ଆଶ୍ଚର୍ଯ୍ୟ ଥିଲା ସାଇଙ୍କର ଲୀଳାରେ, ସେ ଘୁଷୁରୀଟି ସବୁ ଖାଦ୍ୟ ଖାଇଦେଲା, ମାତ୍ର 1/4 ଖାଦ୍ୟ, ଯାହାକି କିଛି ସମୟ ପୂର୍ବରୁ ବାଳଯୋଗୀ କହିଥିଲେ ଯେ ମାତ୍ର 1/4 ଖାଦ୍ୟରେ ମୋର ପେଟ ପୂରଣ ହୋଇଯିବ। ସେ ଘୁଷୁରୀଟି ଠିକ୍ 1/4 ଖାଦ୍ୟ ହିଁ ଛାଡ଼ିଦେଲା ଏବଂ ବାକି ସବୁ ଖାଇଦେଲା। ସେ ଯୋଗୀ ଜଣକ ସେତିକି ଖାଦ୍ୟ ଆଣି ଖୁସିରେ ନିଜେ ଖାଇଦେଲେ ଏବଂ କହିଲେ, ମୋର ଆତ୍ମା ଶାନ୍ତି ହେଲା। ଠିକ୍ ଏହି ସମୟରେ ଜଣେ ସିଦ୍ଧ ପୁରୁଷ, ଯାହାଙ୍କୁ କି ସାରା ଶିରିଡ଼ିବାସୀ ସମ୍ମାନ କରୁଥିଲେ, ତାଙ୍କ ନାମ ଥିଲା ଗଙ୍ଗାଗିରି ବୁଆ। ପଛପଟରୁ ତାଙ୍କର ଗୁରୁ ଗମ୍ଭୀର ସ୍ୱର ଶୁଭିଲା, ଯେଉଁ ବ୍ୟକ୍ତି ସମସ୍ତ ମନୁଷ୍ୟ ଜଗତ ବା ଜୀବ ଜଗତ ଭିତରେ ଈଶ୍ୱରଙ୍କୁ ଦେଖେ, ସିଏ ସ୍ୱୟଂ ଈଶ୍ୱର ସଦୃଶ୍ୟ। ଏକଥା ଶୁଣି ସାରା ଶିରିଡ଼ି ଗ୍ରାମବାସୀଙ୍କର ଆହୁରି ସମ୍ମାନ ବଢ଼ିଗଲା ସେଇ ବାଳୁତ ଯୋଗୀଙ୍କ ପାଖକୁ ଏବଂ ସେମାନେ ଆସି ତାଙ୍କୁ ପ୍ରଣାମ କଲେ। ଯେତେବେଳେ ରାତି ହେଲା, ସମସ୍ତେ ଚାଲିଗଲେ। ପାଖରେ କେବଳ ବାଇଜାବାଇ, ତାଙ୍କ ସ୍ୱାମୀ ଏବଂ ତାଙ୍କ ପୁଅ ତାତ୍ୟା ଏବଂ ମହାଲସାପତି ଥିଲେ। ମହାଲସାପତିଙ୍କୁ ଯେତେବେଳେ ସେ ବାଳଯୋଗୀ ଦେଖିଲେ, ଅତ୍ୟନ୍ତ ଖୁସି ହୋଇ ପଚାରିଲେ, ଭଗତେ, ଆପଣ କିପରି ଅଛନ୍ତି? ସେଇଦିନ ରାତିରେ ଭଗବାନ ଖଣ୍ଡୋବା ବିଜେ ହେଲେ ମହାଲସାପତିଙ୍କ ଦେହରେ ଏବଂ ତାଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଖୋଳିବା ପାଇଁ କହିଲେ। ଯେତେବେଳେ ସେ ସ୍ଥାନକୁ ଗ୍ରାମବାସୀମାନେ ଖୋଳିଲେ, ତା ଭିତରେ 4ଟି ଦୀପ ଜଳୁଥିବାର ଦେଖିଲେ ଏବଂ ଏକ ଆସନ ଥିଲା, ଆସନ ଉପରେ ଏକ ଜପମାଳି ଥିଲା ଏବଂ ଏକ କାଷ୍ଠ ଦଣ୍ଡ ଥିଲା ଏବଂ 2ଟି ସତେଜ ଗୋଲାପ ଫୁଲ ଥିଲା। ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଯେତେବେଳେ ଯୋଗୀଙ୍କୁ ସେ ବିଷୟରେ ପଚାରିଲେ, ସେ କହିଲେ, ଏହା ମୋର ଗୁରୁଙ୍କର ସ୍ଥାନ, ତେଣୁ ତାକୁ ପୂର୍ବବତ୍ ବନ୍ଦ କରିଦିଅ। ଯିଏ ପ୍ରତ୍ୟେକ ଦିନ ଏଠାରେ ଗୁରୁବାର ଏବଂ ଶୁକ୍ରବାର ଆସି ଦୀପ ଜାଳିବ, ତାର ସମସ୍ତ ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଏବଂ ଯେତେବେଳେ ଭକ୍ତମାନେ ଏବଂ ଗ୍ରାମବାସୀମାନେ ପଚାରିଥିଲେ ସେ 4ଟି ଦୀପ ବିଷୟରେ, ସେତେବେଳେ ବାଳୁତ ଯୋଗୀ କହିଥିଲେ, ତାହା ଈଶ୍ୱରଙ୍କୁ ପାଇବାର ସବୁଠାରୁ ଶ୍ରେଷ୍ଠ ପଥ। ସେଇ 4ଟି ଦୀପର ଉଦ୍ଦେଶ୍ୟ ସତ୍ୟ, ଧର୍ମ, ଶାନ୍ତି ଏବଂ ମୈତ୍ରୀ। ସେହି କ୍ରମରେ ଆଜି ଯାଏଁ ପ୍ରତ୍ୟେକ ଦିନ ତାହା ଗୁରୁସ୍ଥାନ ବୋଲି କୁହାଗଲା। ପ୍ରତ୍ୟେକ ଦିନ ଯିଏ ଶିରିଡ଼ିରେ ଯାଇ ଆଜି ପର୍ଯ୍ୟନ୍ତ ଗୁରୁସ୍ଥାନରେ ଗୁରୁବାର ଏବଂ ଶୁକ୍ରବାର ଦିନ ଦୀପ ଜାଳୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ଏହିପରି କୃପାମୟ ଥିଲେ ସେ ଏବଂ ପରବର୍ତ୍ତୀ ସମୟରେ ସେ ସେଠାରୁ ଉଭାନ ହୋଇଯାଇଥିଲେ ଏବଂ ପୁଣି 4 ବର୍ଷ ପରେ ଚାନ୍ଦ ପାଟିଲଙ୍କ ବରଯାତ୍ରୀ ସହିତ ଶିରିଡ଼ି ଆସିଥିଲେ, ଯାହାକି ଆମେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ଏହିପରି ଭାବରେ ପିଲାଦିନରୁ ହିଁ ବାବାଙ୍କର ବିଷୟରେ ସବୁ କଥା ସ୍ପଷ୍ଟ ହୋଇଯାଇଥିଲା ଏବଂ କୁହାଯାଏ ଯେ ବାବାଙ୍କ ପରି କିଛି ସନ୍ଥଙ୍କ ଯୋଗୁଁ ହିଁ ଏ କଳିଯୁଗରେ ମନୁଷ୍ୟମାନେ ବିପରୀତଗାମୀ ହେବା ପୂର୍ବରୁ ଭଲ ରାସ୍ତାକୁ ଆସୁଛନ୍ତି, ଯାହାକି ବାବାଙ୍କର ଲୀଳା ଦ୍ୱାରା ସମ୍ଭବ ହେଉଛି। ତେଣୁ ସଦାସର୍ବଦା ଆମେ ପ୍ରାର୍ଥନା କରିବା ଉଚିତ ସାଇଙ୍କର କୃପାଦୃଷ୍ଟି ସମସ୍ତଙ୍କ ଉପରେ ଥାଉ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ସେ ବାହ୍ୟ ଇନ୍ଦ୍ରିୟଗ୍ରାହ୍ୟ ନୁହେଁ, ଅନ୍ତର୍ଜ୍ଞାନ ଦ୍ୱାରା ତାଙ୍କୁ ଅନୁଭବ କରିହେବ, ତାଙ୍କୁ ପାଇହେବ। ଛୋଟିଆ ଛୋଟିଆ କାମ, ଛୋଟିଆ ଛୋଟିଆ କଥା ଭିତରେ ଯେଉଁ ପରିବ୍ୟାପ୍ତି, ତାକୁ ଯେତେ ଯେମିତି ମନ୍ଥିଲେ ତା ଭିତରୁ ପାଉଥିବା ଆମେ ଅଜ୍ଞାତ ଅଜ୍ଞାନ ବାରିଧି ଯେମିତି ଅନୁଭୂତ ହେବ, ଜ୍ଞାନ ଅନୁଭୂତ ହେବ। ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ସ୍ୱାଗତ। ଆଜି ଆଲୋଚନା କରିବା ବାବାଙ୍କର ଅଦ୍ଭୁତ ଦର୍ଶନ। ଏ ବିଷୟରେ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ସାଇ ଭକ୍ତ ଶ୍ରୀମତୀ ଦମୟନ୍ତୀ ସାହୁ, ଡାକ୍ତର ରଞ୍ଜିତା ପଟ୍ଟନାୟକ, ଏବଂ ଶ୍ରୀଯୁକ୍ତ ଜ୍ଞାନ ମହାନ୍ତି। ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀମତୀ ଦମୟନ୍ତୀ ସାହୁଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ଆମେ ଯଦି ଦେଖିବା ବାବାଙ୍କର ଜୀବନୀକୁ, ତ ତାଙ୍କ ନିକଟକୁ ଯେଉଁ ଭକ୍ତମାନେ ଆସୁଥିଲେ, ସେମାନେ ତାଙ୍କୁ ସଶରୀରରେ ଯେତେବେଳେ ଦ୍ୱାରକାମାଇରେ ଦର୍ଶନ କରୁଥିଲେ, ଆଶ୍ଚର୍ଯ୍ୟଜନକ ଭାବେ ବେଳେବେଳେ ସେମାନଙ୍କର ଇଷ୍ଟ ରୂପରେ, ନିଜର କଳ୍ପିତ ଦେବତାଙ୍କ ରୂପରେ ବା ଦେବୀଙ୍କ ରୂପରେ ଏମିତି ବି ଦର୍ଶନ କରିଥିବାର ଦୃଷ୍ଟାନ୍ତ ସାଇ ସଚ୍ଚରିତରେ ବର୍ଣ୍ଣିତ ହେଇଛି। ଆହୁରି ବି ଦେଖିବାକୁ ମିଳିଛି ଯେ ଭକ୍ତମାନେ ତାଙ୍କୁ ଦର୍ଶନ କରିବା ବ୍ୟତିରେକ ସ୍ୱପ୍ନରେ ମଧ୍ୟ ତାଙ୍କୁ ଅଦ୍ଭୁତ ଉପାୟରେ ଦର୍ଶନ କରିଛନ୍ତି ଏବଂ ସେଗୁଡ଼ିକ ବହୁତ ପ୍ରଭାବକାରୀ ହେଇଛି। ସେମିତି କିଛି ଦୃଷ୍ଟାନ୍ତ ସାଇ ସଚ୍ଚରିତ୍ର 29 ଅଧ୍ୟାୟରେ, ମାନେ 29ତମ ଅଧ୍ୟାୟରେ ବର୍ଣ୍ଣିତ ହେଇଛି। ସେ ସମ୍ପର୍କରେ ଟିକେ ଆଲୋଚନା କରିବେ।
ହଁ, ଆମର ତ ଏମିତି ବାବା ତ ବହୁତ, ତାଙ୍କର ବାବାଙ୍କୁ ତ ବହୁତ ରୂପରେ ଲୋକମାନେ, ତାଙ୍କର ଭକ୍ତମାନେ ହୁଅନ୍ତୁ ବା ଯେଉଁ ତାଙ୍କର ଦର୍ଶନାର୍ଥୀ ହୁଅନ୍ତୁ, ଦର୍ଶନ କରିଛନ୍ତି। ତ ବହୁତ ଲୋକଙ୍କୁ ବି ବାବା ସ୍ୱପ୍ନରେ ବି ବହୁତ ଦର୍ଶନ ଦେଇଛନ୍ତି। କିନ୍ତୁ ସବୁଠୁ ଏହି ଅଧ୍ୟାୟର ଘଟଣା 1916 ମସିହାରେ ଯେତେବେଳେ ମାଡ୍ରାସର ଜଣେ ଗୋଟେ ଭଜନ ମଣ୍ଡଳୀ, ସେମାନେ ଆକ୍ଚୁଆଲି କାଶୀ ଯାତ୍ରାରେ ବାହାରିଥିଲେ। ଯେତେବେଳେ ସେମାନେ ତୀର୍ଥଯାତ୍ରାରେ ବାହାରିଥିଲେ କାଶୀ, କିନ୍ତୁ ସେମାନେ ଶୁଣିବାକୁ ପାଇଲେ ଯେ ଶିରିଡ଼ିରେ ଜଣେ ଏମିତି ଅଦ୍ଭୁତ ସନ୍ଥ ଅଛନ୍ତି, ଯେଉଁମାନେ କି କଳାର ବଡ଼ ଉପାସକ, ଯେଉଁମାନେ ଏମିତି କଳା ପରିବେଷଣ କରନ୍ତି, ସେମାନଙ୍କୁ ମୋଟା ଅଙ୍କର ସେ ଦିଅନ୍ତି, ପୁରସ୍କାର ଦିଅନ୍ତି। ସେମାନେ ତାଙ୍କ ଯାତ୍ରା ପଥରେ ଶିରିଡ଼ିରେ ଅଟେଇଗଲେ। ଯେମିତି ସିଏ ସେଇଠୁ ଭଜନ ପରିବେଷଣ କଲେ କିଛି ଦିନ। ବାବା ବି ତାଙ୍କର ଯେଉଁ ଭଜନ ପରିବେଷଣରେ ବହୁତ ଖୁସି ହେଲେ। କିନ୍ତୁ ସିଏ ଦଳରେ ଥିଲେ କ'ଣ, ଜଣେ ସ୍ତ୍ରୀ ଲୋକ ଥିଲେ, ତାଙ୍କର ସ୍ୱାମୀ ଆଉ ତାଙ୍କର କନ୍ୟା ଆଉ ଜଣେ ଶାଳୀ, ତାଙ୍କର ଚାରି ଜଣ ଥିଲେ। ଚାରି ଜଣଙ୍କ ଭିତରୁ ତିନି ଜଣଙ୍କର ବହୁତ ଅର୍ଥ ଲୋଭ ଥିଲା। ସେମାନେ ଶିରିଡ଼ି ଆସିଥିଲେ କିଛି ଅର୍ଥ ଉପାର୍ଜନ କରିବେ, ବାବା ଆମକୁ ମୋଟା ଅଙ୍କର କିଛି ଦେବେ। ତାଙ୍କ ସ୍ତ୍ରୀ ଏକମାତ୍ର ଲୋକ ଥିଲେ ଯିଏ ଆଧ୍ୟାତ୍ମିକ ପିପାସୁ, ଯିଏ ଚାହୁଁଥିଲେ ଯେ ବାବାଙ୍କର ସାନ୍ନିଧ୍ୟ, ବାବାଙ୍କର ଗୋଟେ ଏମିତି ଦର୍ଶନ କରିବେ କି ବାବାଙ୍କୁ ମାନେ ଏମିତି ଗୋଟେ ସେ ଚାହୁଁଥିଲେ। ତେଣୁକରି ସିଏ ଯେତେବେଳେ ଥରେ ମଧ୍ୟାହ୍ନ ଆଳତି ବେଳେ ଏମିତି ଯାଇଛନ୍ତି, ତାଙ୍କୁ ମଧ୍ୟାହ୍ନ ଆଳତି ଚାଲିଛି, ସମସ୍ତେ ବାବାଙ୍କୁ ଏମିତି ଦର୍ଶନ କରୁଛନ୍ତି। ଆଳତି ଚାଲିଲେ ବାବାଙ୍କୁ ସମସ୍ତେ ବାବାଙ୍କୁ ବାବା ରୂପରେ ଦେଖୁଛନ୍ତି। ତାଙ୍କ ସ୍ତ୍ରୀ କିନ୍ତୁ ତାଙ୍କୁ ଦେଖିଲେ ତାଙ୍କର ଇଷ୍ଟ ସୀତାପତି ରୂପରେ, ସେ ତାଙ୍କୁ ରାମଚନ୍ଦ୍ର ରୂପରେ ଦେଖିଛନ୍ତି। ଆଳତି ସରିଗଲା, ସମସ୍ତେ ଗଲା ପରେ ଯେତେବେଳେ ଏ କଥାରେ ତାଙ୍କ ସେ ସ୍ୱାମୀଙ୍କୁ କହିଲେ, ତାଙ୍କ ସ୍ୱାମୀ କହିଲେ, ତୁମର ମତିଭ୍ରମ ହେଇଛି, ତମେ ବହୁତ ଭାବୁକ, ଆମେ କେହି ଦେଖିପାରିଲୁନି ବାବାଙ୍କୁ ବାବା ରୂପରେ, ତତେ କେମିତି ଦେଖାଗଲା? ଯେମିତି ଗୋଟେ ସ୍ୱାମୀ ସାଧାରଣ ସ୍ତ୍ରୀ କୁହେ, ତୁମକୁ କେମିତି ଦେଖାଗଲା? ଏଇଟା ତମର ମତିଭ୍ରମ ଘଟିଛି। ଏମିତି କହି ତାକୁ ବହୁତ ତିରସ୍କାର କଲେ, ତାକୁ ମାନେ ବହୁତ ନିନ୍ଦା କଲେ। ସିଏ କିନ୍ତୁ ତା ମନରେ ସେଇ ରୂପ, ବାବାଙ୍କର ସେଇ ସୀତାପତି ରୂପ ବା ତାଙ୍କର ଇଷ୍ଟ ରୂପରେ ବାବାଙ୍କୁ ଯେଉଁ ଦର୍ଶନ କରିଥିଲେ, ସେ ସେଇ ଦୃଷ୍ଟାନ୍ତ ସେମିତି ରହିଲା ତାଙ୍କ ଶରୀରରେ, ଗୋଟେ ଦିନ ପର୍ଯ୍ୟନ୍ତ ରହିଲା, ସେ ରହିଥିଲା। ତେଣୁକରି କିନ୍ତୁ ତାଙ୍କ ସ୍ୱାମୀ ଯିଏକି ମାନିବାକୁ ପ୍ରସ୍ତୁତ ନଥିଲେ ବାବାଙ୍କୁ, ସେ ଜଣେ ଅତି ସାଧାରଣ ମଣିଷ ଭାବୁଥିଲେ, ସିଏ ବି ପ୍ରଥମେ ଏମିତି ଯେଉଁ ସ୍ୱପ୍ନରେ ଦୃଷ୍ଟାନ୍ତ ଦେଲେ, ହଁ, ସିଏ ଏମିତି ସେଇ ଦିନ ନୁହଁ, 3 ଦିନ ଗଲା, 3 ଦିନ ପରେ ସିଏ ବି ସ୍ୱପ୍ନ ଦେଖିଲେ। ଏମିତି କିଛି ଦିନ ପରେ ତାଙ୍କୁ ଜଣେ ପୋଲିସ ବାନ୍ଧି ନେଇଯାଇଛି, ତାଙ୍କୁ ଗୋଟେ ହାଜତ ଭିତରେ ରଖିଦେଇଛି। ହାଜତ ଭିତରେ ରଖିଦେଲା ଭିତରେ ସିଏ ସେଇଠୁ ତାପରେ ସିଏ ପୁରା ଡରି ଯାଇଛନ୍ତି। କିନ୍ତୁ କିଛି ସମୟ ପରେ ତାଙ୍କର ଦେଖିଛନ୍ତି ବାବା ଛିଡ଼ା ହେଇଛନ୍ତି ହାଜତ ବାହାରେ। ତାପରେ ତାକୁ କହୁଛନ୍ତି ଯେ ସିଏ ସେଇଠୁ ଯେତେବେଳେ ବାବାଙ୍କୁ ଦେଖିଥିଲେ ହାଜତ ବାହାରେ, ଆକୁଳ ପ୍ରାର୍ଥନା କରିଛନ୍ତି, ବାବା ଆ ଭିତରୁ କେମିତି ମୋତେ ଉଦ୍ଧାର କରନ୍ତୁ। ବାବା କ'ଣ କହିଛନ୍ତି ନା, ତୁମ ପୂର୍ବ ଜନ୍ମର କୃତକର୍ମର, ଏ ଜନ୍ମର କୃତକର୍ମର ଫଳ ତ ଭୋଗିବାକୁ ପଡ଼ିବ, ମୁଁ କାହିଁ ଉଦ୍ଧାର କରିବି? ସିଏ ସେଇଠୁ କହୁଛି, ମୋର ଯେତିକି ସ୍ମୃତି ଅଛି, ମୁଁ ତ କିଛି ଏ ଜନ୍ମରେ କିଛି ସେମିତି କର୍ମ କରିନି ଯାହାଫଳରେ ଏମିତି ଦଣ୍ଡ ଭୋଗିବି। ଏ ଜନ୍ମରେ ନ କରୁଥିବ, ତମେ ଆର ଜନ୍ମରେ କରିଥିବ କି ପୂର୍ବ ଜନ୍ମରେ। ସେ କହୁଛି, ପୂର୍ବ ଜନ୍ମରେ ତ କିଛି ସ୍ମୃତି ମୋର ମନେ ନାହିଁ। ଆପଣ ବି ଚାହିଁଲେ, ଆପଣ ଯଦି କୃପା କରିବେ, ତାହେଲେ ସେ ପୂର୍ବ ଜନ୍ମର ମୋର ଯେଉଁ କୁକର୍ମର ଫଳ ବି ଆପଣ ଦୂର କରିଦେଇପାରିବେ, ମୋତେ ଏଠୁ ଉଦ୍ଧାର କରିପାରିବେ। ବାବା ସେଇଠୁ କିଛି ସମୟ ରହିଯାଇଛନ୍ତି। ତାପରେ କିଛି ସମୟ ପରେ ତାଲା ଖୋଲା ଯାଇଛି, ସେ ଦେଖିଛ ହାଜତ ବାହାରକୁ ସେ ଆସିଛନ୍ତି। ଆସିଲା ପରେ ସେ କ'ଣ କରିଛନ୍ତି? ବାବାଙ୍କୁ ପ୍ରଣାମ କରିଛନ୍ତି। ବାବା ସେଇ ସମୟରେ ତାକୁ କହିଛନ୍ତି ଯେ କ'ଣ ପାଇଁ ମୋତେ ପ୍ରଣାମ କଲ? ସେ ତ ପୁରା ସେତେବେଳେ ବାବାଙ୍କୁ ପୁରା ଏମିତି ଦର୍ଶନ କଲା ସେ ଆଉ କ'ଣ କଲେ ପ୍ରଥମ ନା ନାଇଁ, ମୁଁ ଆଉ ତମେ ତ ପ୍ରଥମ ମୋତେ ପ୍ରଣାମ କରିଥିଲ, ଏବେ ବି ପ୍ରଣାମ କରୁଛ, ଆଉ ଫରକ କ'ଣ? ସେ କହିଛନ୍ତି, ମୋର ପ୍ରଥମ ପ୍ରଣାମ ଆଉ ଏ ପ୍ରଣାମ ଭିତରେ ମାନେ ଆକାଶ ପାତାଳର ଫରକ। କାହିଁକିନା ପ୍ରଥମେ ତ ମୁଁ ଅର୍ଥ ଲୋଭରେ ବା ଧନ ଲୋଭରେ ମୁଁ ଆସି ଆପଣଙ୍କୁ ପ୍ରଣାମ କରିଥିଲି ମସଜିଦରେ, କିନ୍ତୁ ଏବେ ମୁଁ ଆପଣଙ୍କୁ ଗୁରୁ ବା ମୋର ଇଷ୍ଟ ବାବା ରୂପେ ବି ମୁଁ ତୁମକୁ ଦର୍ଶନ କରିକିରି ମାନେ ମୋର ଆଧ୍ୟାତ୍ମିକ ସ୍ତରରେ ଉନ୍ନତି ହେବା ସଙ୍ଗେ ସଙ୍ଗେ ମାନେ ପୁରା ଆପଣଙ୍କ ସାଙ୍ଗରେ ତଲ୍ଲୀନ ହେଇଯାଇଛି।
ଏଇ ଯେଉଁ ସମୁଦାୟ ଘଟଣା ଆପଣ କହିଲେ, ଏଇଟା ସାଇ ସଚ୍ଚରିତ୍ର 29 ଅଧ୍ୟାୟରେ ବର୍ଣ୍ଣିତ ହେଇଛି। ଯେଉଁ ମାଦ୍ରାସର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଆସିଥିଲେ ଶିରିଡ଼ିକୁ ସାଇବାବାଙ୍କ ଦର୍ଶନ ପାଇଁ, ଯେମିତି କହିଲେ ତାଙ୍କର ଉଦ୍ଦେଶ୍ୟ ଥିଲା ସେ ଭଜନ ପରିବେଷଣ କରୁଥିଲେ ଏବଂ ଜାଣୁଥିଲେ, ଏଇ ଖବର ଶୁଣିଥିଲେ ଯେ ସାଇବାବା କଳାକାରମାନଙ୍କୁ ପୁରସ୍କାର ଦେଉଥିଲେ, ପ୍ରୋତ୍ସାହନ ଦେଉଥିଲେ, ସେମାନଙ୍କୁ କିଛି ଅର୍ଥରାଶି ବିତରଣ କରୁଥିଲେ। ଏମିତି ଆଉ ଯାହା ସବୁ କଥା ଆପଣ ବର୍ଣ୍ଣନା କଲେ, ଏଇ ଘଟଣାରୁ ଆମକୁ କି ଶିକ୍ଷା ମିଳେ ମ୍ୟାଡ଼ାମ ପଟ୍ଟନାୟକ?
ମ୍ୟାଡ଼ାମ ପୁରା ଘଟଣାଟି ଯାହା ସଚ୍ଚରିତ୍ରରେ ବର୍ଣ୍ଣନା ହେଇଛି ସେଠି କହିଲେ ଏବଂ ସୁନ୍ଦର ଭାବେ କହିଲେ, କିନ୍ତୁ ତା ଭିତରେ ତାକୁ ଟିକେ ଆମେ ଆନାଲିସିସ୍ କରି ଦେଖିବା। ଦେଖିଲେ ଦୁଇଟି କଥା ଦେଖିବା। ଗୋଟେ ହେଲା ବାବା ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ ତାଙ୍କୁ ଆଗ ଦୟା କରନ୍ତି, ତାଙ୍କୁ ଆଗ କିଭଳି ରାସ୍ତାକୁ ଆଣିବେ ସେ ବିଷୟରେ ବାବା ବହୁତ କିଛି ନା କିଛି ଗୋଟେ ଅଦ୍ଭୁତ ପନ୍ଥା କରନ୍ତି। ଏଇଟା ମଧ୍ୟ ସେଥିରୁ ଗୋଟିଏ। ଦ୍ୱିତୀୟ କଥା ହେଲା ସ୍ୱପ୍ନ ଦେଖିବା। ସ୍ୱପ୍ନ ଆମେ କାହିଁକି ଦେଖୁ, ସ୍ୱପ୍ନର ଅର୍ଥ କ'ଣ? ତେଣୁ ସ୍ୱପ୍ନଟାକୁ ଆମେ ଦେଖୁ କେତେବେଳେ ନା ଆମର ନିଦର ଦୁଇ ପ୍ରକାର ଷ୍ଟେଜ୍ ଅଛି। ଗୋଟେ ପ୍ରଥମ ଷ୍ଟେଜ୍ଟି ହେଲା REM, ମାନେ ରାପିଡ୍ I movement. ସେତିବେଳେ ଆମେ ଯେଉଁ ସ୍ୱପ୍ନ ଦେଖୁ ତାକୁ ଲୁସିଡ୍ ଡ୍ରିମିଂ କହନ୍ତି। ଲୁସିଡ୍ ଡ୍ରିମିଂ ହେଲା ମାନେ ଏକଦମ ନିଦରେ ଶୋଇନଥିବେ, ଆପଣ ଲାଗୁଥିବ ମୁଁ ଚେଇଁଛି, କିନ୍ତୁ ଆପଣ ଶୋଇଥିବେ। ତା ଅର୍ଥ ୱେକଫୁଲ୍ ସ୍ଲିପ୍, ମାନେ ଯାହାକୁ କହନ୍ତି ଝାପ୍ସା ନିଦ। ସେଇ ନିଦରେ ସ୍ୱପ୍ନ ଆମେ ଦେଖୁ, ଯାହାକି ଆମକୁ, କାରଣ ଦେଖନ୍ତୁ ସେ ଯାହା ବର୍ଣ୍ଣନା କରାହେଇଛି ଏଇଟା ସେ ପୁରା ସତ ବୋଲି ଭାବୁଛନ୍ତି, ତେଣୁ ସେଇ ଅବସ୍ଥାରେ ଇଏ ସ୍ୱପ୍ନଟା ଦେଖିଛନ୍ତି। ତା ବାବା କାହିଁକି କଲେ ନା ବାବାଙ୍କର ସବୁ ଭକ୍ତମାନଙ୍କୁ ଏବଂ ଅନ୍ୟମାନଙ୍କୁ, ଯିଏ ଭକ୍ତ ନୁହଁ ବି, ସେମାନଙ୍କୁ ବିଭିନ୍ନ ରୂପରେ ବାବା ବା ଅନ୍ୟାନ୍ୟ ସନ୍ଥମାନେ ମଧ୍ୟ ସେମାନେ କେମିତି ଦର୍ଶନ ଦିଅନ୍ତି ନା ଗୋଟେ ହେଲା ସ୍ଥୂଳ ରୂପ, ଗୋଟେ ହେଲା ସୂକ୍ଷ୍ମ ରୂପ, ଗୋଟେ ହେଲା ଅନୁଭବ ରୂପ। ମାନେ କିଛି ରୂପ ଆପଣ ଦେଖିବେନି, କିନ୍ତୁ ଅନୁଭବଟା ଏଭଳି ହବ ଯେ ଆପଣ ଜାଣିବେ ଯେ ବାବା ମୋତେ ଏଇଠି ସାହାଯ୍ୟ କଲେ। ଆଉ ଗୋଟେ ହେଲା ସ୍ୱପ୍ନ ରୂପ। ତେଣୁ ଯିଏ ମାନେ ଟିକେ ବିଶ୍ୱାସ କରେନି ବା ଟିକେ ତଳ ସ୍ତରର, ତାଙ୍କୁ ବେଶୀ ବାବା ସ୍ୱପ୍ନ ରୂପରେ ଏସବୁ କରନ୍ତି। କାହିଁକିନା ଯଦି ତାଙ୍କୁ ସେଇ ସ୍ୱପ୍ନ ରୂପରେ ବାବା ସେଇଠି ଯେଉଁ ହାଜତରେ ବନ୍ଧା ବା ତାଙ୍କ କର୍ମ ବିଷୟରେ କହିବା, ବାବା ଦୌଡ଼ିବା, ଏସବୁ ଜିନିଷ କହିନଥାନ୍ତେ। ଏବଂ ବିଶେଷ କରି ସେଇଠି ଆଉ ଗୋଟେ ଆମେ ଯେଉଁ ଆଗରୁ ବିଚାର କରିଥିଲେ ଯେ ବାବା ପଚାରିଛନ୍ତି କାହିଁକି ତୁମେ ଯବନ ବୋଲି ସେ କହିଛନ୍ତି, କାହିଁକି ତୁମ ଘରେ କାଡ଼ ବିବିଙ୍କୁ ପୂଜା କରୁନ, ମହରମରେ ପୀର ବାବାଙ୍କୁ ଡାକୁନ, ତ ସେଇଠି ସେ କହିଛନ୍ତି ମଧ୍ୟ ହିନ୍ଦୁ ମୁସଲିମ ଭିତରେ କିଭଳି ଫରକ ନାହିଁ। ତାଙ୍କୁ ମଧ୍ୟ ସେଇ ଗୋଟିଏ ସ୍ୱପ୍ନରେ ଏତେ କଥା ବାବା ଶିକ୍ଷା ଦେଇଛନ୍ତି। ତେଣୁ ସେଟା ଖାଲି ସେ ମାଡ୍ରାସ ସଂକୀର୍ତ୍ତନ ମଣ୍ଡଳୀର ସେଇ ଲୋକ ନୁହେଁ, ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଶିକ୍ଷା ସେଇ ଅଦ୍ଭୁତ ସ୍ୱପ୍ନ ଭିତରେ ରହିଛି, ଯାହାକି ହେମାଡ ପନ୍ତ ବହୁତ ସୁନ୍ଦର ଭାବେ ସଚରିତ୍ରରେ ବର୍ଣ୍ଣନା କରିଛନ୍ତି।
ଗୋଟେ କଥା ଯାହା ମ୍ୟାଡ଼ାମ୍ କହିଲେ, ଯେମିତି ସାଇ ସଚରିତକୁ ଉଦ୍ଧାର କରିକିରି ଯେ ସେ ଯେଉଁ ମହିଳା ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଦଳରେ ଯେଉଁ ଆସିଥିଲେ, ସିଏ ବାବାଙ୍କ ସ୍ଥାନରେ ତାଙ୍କର ଇଷ୍ଟ ଭଗବାନ ଶ୍ରୀରାମଙ୍କୁ ଦର୍ଶନ କଲେ। କିନ୍ତୁ ସେଇ କଥାରେ ତାଙ୍କର ପତି ଯିଏକି ତାଙ୍କ ପାଖରେ ଥିଲେ ସେ ସେଥିରେ ସନ୍ତୁଷ୍ଟ ହେଲେନି ଏବଂ ତାଙ୍କ ମନରେ ସ୍ୱାଭାବିକ ଭାବରେ ଯେଉଁ ଦ୍ୱନ୍ଦ୍ୱ ବା ଯେଉଁ ସନ୍ଦେହ ହେବା କଥା ସେଟା ହେଲା। କିନ୍ତୁ ତାଙ୍କ ସହିତ ସ୍ୱପ୍ନରେ ଯେଉଁ ଘଟଣାଟା ଘଟିଲା ଏବଂ ସ୍ୱପ୍ନାବସ୍ଥାରେ ତାଙ୍କ ସହିତ ଯେମିତି କଥୋପକଥନ ଗୁଡ଼ିକ ହେଲା ଏବଂ ଯେଉଁଗୁଡ଼ାକ ପୁରା ସତ୍ୟ ବୋଲି ସତ୍ୟ ଭାବରେ ତାଙ୍କୁ ପରିଷ୍କାର ଭାବରେ ଜଣାଗଲା, ସ୍ୱପ୍ନରେ ଯେତେବେଳେ ସେ ଯେତେବେଳେ ଅବଚେତନ ସ୍ତରରେ ଅଛନ୍ତି ସେତେବେଳେ ତାଙ୍କ ସହିତ କଥାବାର୍ତ୍ତାର ଖାଲି କେବଳ ଗୋଟେ ଯଦି ଦୃଶ୍ୟଟେ ସେ ସ୍ୱପ୍ନରେ ଦେଖିଥାନ୍ତେ ହୁଏତ ଏତେ ବିଶ୍ୱାସ କରିନଥାନ୍ତେ, କିନ୍ତୁ ଯେଉଁଭଳି ଗୋଟେ ତାଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ହେଲା, ଗୋଟେ କଥୋପକଥନ ହେଲା, ସେଇଥିରୁ ତାଙ୍କର ମନୋଭାବଟା ପରିବର୍ତ୍ତନ ହେଲା। ଆଉ ବାବା ଏମିତି ତାଙ୍କର ତରିକା ବା ଏମିତି ପଦ୍ଧତି ଅବଲମ୍ବନ କରୁଥିଲେ, ତାଙ୍କର ଯେଉଁ ଭକ୍ତମାନେ ସନ୍ଦେହୀ ଥିଲେ ବା ଅବିଶ୍ୱାସ ଥିଲେ ସେମାନଙ୍କ ଭିତରେ ସେଟା ଦୂର କରିବା ପାଇଁ ଏମିତି କରୁଥିଲେ।
ହଁ, ଯାହା କହିଗଲେ ଆଲୋଚନା ହେଇଗଲା ସମ୍ପୂର୍ଣ୍ଣ ଠିକ୍। ପ୍ରଥମ କଥା ହେଲା ସେମାନେ କେହି ସାଇବାବାଙ୍କ ଭକ୍ତ ନଥିଲେ, ସୁନ୍ଦର ଭଜନ ପରିବେଷଣ କରୁଥିଲେ ଏବଂ ସେ ରାମଙ୍କର ଭକ୍ତ ଥିଲେ। ଏବଂ ଯେତେବେଳେ ଆସିକି ପ୍ରଥମେ ଭାବବିହ୍ୱଳିତ ହେଇ ତାଙ୍କ ସ୍ତ୍ରୀ ଯେହେତୁ ସରଳ ପ୍ରାଣା ଥିଲେ, ସରଳ ବିଶ୍ୱାସୀ ଥିଲେ ଏବଂ ହଁ ନିଶ୍ଚୟ ବାବାଙ୍କର କିଛି ଗୋଟେ ଚମତ୍କାରିତା ଥିବ, ବାବା ଜଣେ ସନ୍ଥ, ମହାନ ସନ୍ଥ, ଏ ଧାରଣା ଥିଲା, ତାଙ୍କୁ ପ୍ରଥମେ ଦୃଶ୍ୟମାନ ହେଇଗଲା। ତେଣୁ ଖାଲି ଯେ ଭକ୍ତମାନଙ୍କୁ ସିଏ ଦେଖାଉଥିଲେ ବା ତାଙ୍କର ଆଧ୍ୟାତ୍ମିକ ଉତ୍ତରଣ କରୁଥିଲେ ତା ତ ନୁହେଁ, ଅଭକ୍ତମାନଙ୍କୁ ମଧ୍ୟ ସେ ବାଟକୁ ଟାଣି ଆଣୁଥିଲେ। ସେଇଥିପାଇଁ ନହେଲେ ତ ତାଙ୍କ ସ୍ୱାମୀ ପାଇଁ ସେ କିଛି କରିନଥାନ୍ତେ। ତ ଆମ ସ୍ୱାମୀ ଯେଉଁ ବିଚିତ୍ର ଦୁଇ ପ୍ରକାର ସ୍ୱପ୍ନ ଦେଲେ, ପ୍ରଥମେ ଡରିକି ସେ ଭିତରେ ଅଛନ୍ତି, ବାବା ବାହାରେ ଅଛନ୍ତି, ବାବା କହୁଛନ୍ତି ତମକୁ ତମର ଭୋଗିବାକୁ ପଡ଼ିବ। ତାପରେ ପୁଣି ଦେଖିଲେ, କହିଲେ ତ ଆପଣ ତ ସବୁ ଜନ୍ମର ପାପ ଦୂର କରିପାରନ୍ତି, ଏ ସମୟରେ ତ ଆପଣ ଉପକାର କରିବା କଥା। ପୁଣି ଦେଖିଲେ ସେ ଆସି ବାହାରେ ପଡ଼ିଛନ୍ତି, ପୁଣି ଦେଖିଲେ ଆଉ ପୋଲିସ ମରି ପଡ଼ିଛି, ଆରେ ମୁଁ ଗୋଟେ ସିନା ସେଠୁ ଉତରିଗଲି, ୟା ଦେହରୁ ଧରିବ କିଏ? ସେତେବେଳେ ଆକୁଳ ହେଇ ସେ ତାଙ୍କ ପାଦ ମାଡ଼ି ବସିଛନ୍ତି, ନାଇଁ ତମେ ଥାଉ ତ ମୁଁ ଆଉ କାହାକୁ ଧରିବି। ତେଣୁ ଦ୍ୱିତୀୟ କଥା, ଯେତେବେଳେ ତ୍ରାଣକର୍ତ୍ତା ଭାବିଲେ ସେତେବେଳେ ବାବା ତାଙ୍କୁ କ୍ଷମା ଦେଇଛନ୍ତି, ଆଇଲୁ ବାଟକୁ ହେଲା। ତୃତୀୟ କଥା, ଯଦି 5 ଜଣ ବିଶ୍ୱାସ କରୁଛନ୍ତି ତାହେଲେ ଅବିଶ୍ୱାସ କରିବାର କାରଣ କ'ଣ ରହିଲା? ଯଦି ବିଶ୍ୱାସ ନାହିଁ ଦେଖ। ତୃତୀୟ କଥା ହେଲା ତାଙ୍କୁ ଦେଲେ ନାହିଁ ଦକ୍ଷିଣା, ସେ ସମସ୍ତଙ୍କୁ ଦକ୍ଷିଣା ଦିଏ, ତାଙ୍କୁ ଦେଲେ ନାହିଁ, ଅଳ୍ପ କିଛି ଦକ୍ଷିଣା ଦେଇ କହିଲେ ଏଣିକି ତମର ଉତ୍ତରୋତ୍ତର ଉନ୍ନତି ହେବ, ଯାହାକି ତାଙ୍କ ଜୀବନରେ ଘଟିଲା। ତେଣୁ ଏଇଟା ଖାଲି ତାଙ୍କ ପାଇଁ ନୁହେଁ, ଆମ ସମସ୍ତଙ୍କୁ ସନ୍ଦେଶ। ବାବା ତ କେବଳ ତାଙ୍କୁ ନୁହଁ, ରାମଦାସ ଭାବରେ, ରାମ ଭାବରେ ଇଏ ଦେଇଛନ୍ତି, ବହୁତ ଭକ୍ତଙ୍କୁ ନିଜ ନିଜର ଇଷ୍ଟଦେବ ରୂପରେ ଦର୍ଶନ ଦେଇ ସାରିଛନ୍ତି। ଯେ ଯାହା ଇଷ୍ଟଦେବଙ୍କୁ ପାଇଲା ପରେ ମ୍ରିୟମାଣ ହେଇପଡ଼ିଛନ୍ତି ସେମାନେ ଖୁସିରେ, ଆରେ ଆମେ ଭାବୁଥିଲୁ କ'ଣ, ଦେଖୁଛୁ କ'ଣ। ତେଣୁ ବାବାଙ୍କର ଏ ଲୀଳା ଲାଗିଥିଲା, ଲାଗିଛି, ଲାଗିଥିବ।
କିନ୍ତୁ ଏଇଠି କଥାଟି ହେଉଛି ଯେ ଯେ ପର୍ଯ୍ୟନ୍ତ ଜଣେ ବିପଦରେ ନ ପଡ଼ିଛି ସେ ପର୍ଯ୍ୟନ୍ତ ତା ଭିତରେ ସେମିତି ବ୍ୟାକୁଳତା ଭାବଟା ଆସିବ ନାହିଁ। ଏଇଟା ସହଜ ଭାବରେ ସେ ଗ୍ରହଣ କରୁଥିଲେ। ସେ ଯେଉଁ ଭଜନ ମଣ୍ଡଳୀର ଯିଏ ମୁଖ୍ୟ ଥିଲେ, ଯାହାଙ୍କ ସହିତ ସ୍ୱପ୍ନରେ ଏଭଳି ଘଟଣା ଘଟିଲା ଏବଂ ବାବା ତାଙ୍କୁ ପଚାରିଲେ ଯେ ତୁମର ପୂର୍ବର ନମସ୍କାର ଓ ଏବର ନମସ୍କାର ମଧ୍ୟରେ କି ପ୍ରଭେଦ ଅଛି? ସେ କହିଲେ ଆକାଶ ଆଉ ପାତାଳ ମଧ୍ୟରେ ଯେଉଁ ଫରକ। ଆଗରୁ ତ ମୁଁ ଜଣେ ଆପଣଙ୍କୁ ସେମିତି ସାଧାରଣ ଭାବରେ ନମସ୍କାର କରୁଥିଲି, କିନ୍ତୁ ଏବେ ଯେତେବେଳେ ତାଙ୍କୁ ସେ ବିପଦରୁ ଉଦ୍ଧାର କରୁଛନ୍ତି, ଯେତେବେଳେ ସେ ବିପଦରେ ପଡ଼ିକି ଗୋଟେ ଜେଲ୍ ଭିତରେ ପଶିଯାଇଛନ୍ତି ଏବଂ ବାବା ତାଙ୍କୁ ଉଦ୍ଧାର କରୁଛନ୍ତି, ସେତେବେଳେ ତାଙ୍କ ବାବାଙ୍କ ପ୍ରତି ତାଙ୍କର ବିଶ୍ୱାସଟା ଆଉ ବ୍ୟାକୁଳତାଟା ଡାକିବାଟା, ସେ କହିଲେ ଯେ ନା, ତୁମର ଏଭଳି ବିଶ୍ୱାସ ଅଛି କି? ବାବା ତାଙ୍କୁ ଯେତେବେଳେ ପଚାରୁଛନ୍ତି ତୁମର ଏଭଳି, ସେ କହିଲେ ନା, ଆପଣ ଥିବାରୁ ତ ଶୁଖିଲା ଘାସଟା ଯେମିତି ନିଆଁରେ ପୋଡ଼ି ହେଇଯାଏ, ସେମିତି ମୋର ପାପ ସବୁ ତାକୁ ନିଆଁରେ ପୋଡ଼ି ହେଇକି ଧ୍ୱଂସ ହେଇଯିବା କଥା। ବାବା ପଚାରିଲେ ତୁମର ଏଭଳି ବିଶ୍ୱାସ ଅଛି କି? ତା ମାନେ ଏଠି ବୁଝିବାକୁ ହେବ ଯେ ସେଭଳି ବିଶ୍ୱାସ ଆମ ରକ୍ଷା କବଚ। ତାହେଲେ ବିଶ୍ୱାସ ଆମେ ସମସ୍ତେ ଜାଣିଛେ ଯେ ବିଶ୍ୱାସ ମିଳେ ହରି, ତେଣୁ ବିଶ୍ୱାସ ବଳରେ ହିଁ ଜଣେ ଭଗବାନଙ୍କ କୃପା ଲାଭ କରିପାରିବ। ଏଇ କଥାଟା ମ୍ୟାଡ଼ାମ ପଟ୍ଟନାୟକ କ'ଣ କହିବେ?
ମୁଁ ଏଥିରୁ ଆମେ ଏଇ ପୁରା ଏଇ ସତଚରିତ୍ରରେ ଏଇ ଯେଉଁ ଅଧ୍ୟାୟଟି, ଏଇଟା ଆମେ ମଧ୍ୟ ନିଜକୁ ସେଇ ସ୍ତର, ମାନେ ସେଇ ଯେଉଁ ମାଡ୍ରାସ ସଂକୀର୍ତ୍ତନ ମଣ୍ଡଳର ଯେଉଁ ପୁରୁଷଙ୍କ ସହ ଆମର, ମୁଁ ଭାବେ ମାନସିକ ସ୍ତରରେ ଆମେ ତାଙ୍କ ସାଙ୍ଗେ ସମାନ ଏବଂ ସେଇ ତଳେ। ତେଣୁ ଆମ ପାଇଁ ପ୍ରକୃତରେ ବାବା ଆମକୁ ସେଇ ଆମର ଯେତିକି ପାପ ଅଛି ବା ପୂର୍ବଜନ୍ମର କର୍ମଫଳ, କୁକର୍ମଫଳ ଅଛି, ସେ ସବୁତକ ସେଇ ଶୁଖିଲା ଘାସର ନିଆଁ ଭଳିଆ ଭସ୍ମ କରିଦିଅନ୍ତୁ। ତାହେଲେ ଆମକୁ ଆଗକୁ ଆଉ କଷ୍ଟ ପଡ଼ିବ ନାହିଁ, ଦୁଃଖ ପଡ଼ିବ ନାହିଁ। ଆଉ ପ୍ରଥମ କଥା ହେଲା ବାବାଙ୍କର ପାଦ ଯୁଗଳ ଆମର କେବେ ହେଲେ ନୟନପଟରୁ ପାଶରୁ ନଯାଉ, ସବୁବେଳେ ଆମେ ତାକୁ ଧରିଥାଉ। ଆଉ ବାବା ଏମିତି ଆମକୁ ବିଶେଷ କରି ପାରାୟଣ କଲାବେଳେ ଆପଣ ଦେଖିଥିବେ, ନିଶ୍ଚିତ ଭାବରେ ଆପଣ ବାବାଙ୍କୁ କେମିତି ଉପାୟରେ ହେଲେ, ସୂକ୍ଷ୍ମ ରୂପରେ ହେଉ ନହେଲେ ସ୍ୱପ୍ନ ରୂପରେ ହେଉ ନା ଯେକୌଣସି ଅନୁଭୂତି ରୂପରେ ହେଉ, ଆମେ ସେଇଟା ପାଉ। ତେଣୁ ବାବା ସେଇଭଳି ଭାବେ ଆମକୁ ଦୟା କରିଥାନ୍ତୁ। ଆମେ ତାଙ୍କୁ ମଧ୍ୟ ତାଙ୍କ ସେଇ ମାଡ୍ରାସୀ ଲୋକଙ୍କ ଭଳି ଆମେ ମଧ୍ୟ ତାଙ୍କୁ ସ୍ୱପ୍ନ ଦେଖି ଟିକେ କୃତାର୍ଥ ହେଇଯାଉ, କାରଣ ତାଙ୍କୁ ଦେଖିବା ପାଇଁ ଆମକୁ ସୁଯୋଗ ମିଳିନଥିଲା।
ତାଙ୍କର ଭକ୍ତମାନଙ୍କୁ ପ୍ରକୃତରେ ସେମାନଙ୍କ ଭିତରେ ଆହୁରି ବିଶ୍ୱାସଟାକୁ ବୃଦ୍ଧି କରିବା ପାଇଁ ସେ ଏମିତି ଲୀଳା ସବୁ ରଚନା କରୁଥିଲେ, ନୁହେଁ କି? ଯେଉଁଥିପାଇଁ ତାଙ୍କୁ ସେ ଶ୍ରୀରାମଙ୍କ ରୂପରେ ଦର୍ଶନ ଦେଲେ ବା ସ୍ୱପ୍ନରେ ଏମିତି ସବୁ ଦର୍ଶନ ଦେଲେ। ଲୋକମାନେ ମନେ କରୁଥିଲେ ସେତେବେଳେ, ଯେତେବେଳେ ଏଇ ଘଟଣାଟି ଘଟିଲା ସେ ମାଦ୍ରାସର ଯେ ସଂକୀର୍ତ୍ତନ ମଣ୍ଡଳୀର ସେମାନଙ୍କ ସହିତ, ତ ସେଇ ଘଟଣାଟାକୁ ଯେତେବେଳେ ତାଙ୍କର ପ୍ରକୃତ ନାଁ ହେମାଡ ପନ୍ଥ ରଚନା କରିପାରିନାହାନ୍ତି, ତ ତା ପରବର୍ତ୍ତୀ ସମୟରେ ଯେଉଁ ଭକ୍ତମାନେ ବାବାଙ୍କର ଏମିତି କୃପା ଲାଭ କଲେ, ତାଙ୍କର ଅନୁଭୂତି ଗୁଡ଼ାକ ଲାଭ କଲେ, ସେମାନେ ଖୋଜିଲେ ଯେ ଏଇ ଭକ୍ତଗଣ କିଏ ଯାହାଙ୍କ ସହିତ ଏଇ ଲୀଳାଟା ଘଟିଥିଲା। ସେମାନେ ତାଙ୍କର ସମ୍ପୂର୍ଣ୍ଣ ବିବରଣୀ, ସେମାନଙ୍କର ଡିଟେଲ୍ସ ଇତ୍ୟାଦି ସଂଗ୍ରହ କଲେ, ସେମାନଙ୍କୁ ଭେଟିଲେ ଏବଂ ସେମାନଙ୍କଠୁ ସେଇଟା ସେମାନେ ଜାଣିବାକୁ ପାଇଲେ ଯେ କେମିତି କେଉଁ ତାରିଖରେ କେଉଁ ମସିହାରେ ସେମାନେ ଶିରିଡ଼ିରେ ପହଞ୍ଚିଥିଲେ, କାଶୀ ଯିବା ବାଟରେ କେମିତି ସେଠି ପହଞ୍ଚିଲେ, ଆଉ କ'ଣ ସବୁ ଘଟଣା ଘଟିଲା। ତ ସେମାନେ ତାକୁ ବହୁତ ସୁନ୍ଦର ଭାବରେ କୁହାଯାଇଛି ଯେ ବାବା ଶିରିଡ଼ି ଛାଡ଼ିକି ୟାଙ୍କୁ ଆସିକିରି ଏଇଠି ଦୂର ସ୍ଥାନରେ ବି ଦର୍ଶନ ଦେବା, ଯେମିତି ଅନେକ ଭକ୍ତମାନଙ୍କ ସହିତ ସେ କରୁଥିଲେ। ଧରିନିଅନ୍ତୁ ଗୋଟିଏ ଭକ୍ତ କିଏ ଓଡ଼ିଶାରେ ଅଛନ୍ତି, ସେମାନେ ମନେ କରୁଛନ୍ତି ଯେ ବାବା ସେଠୁ ଛାଡ଼ିକି ମୋ ପାଇଁ କେତେ ଶ୍ରମ ଦେଇକି, ସେ ସମୟ ଦେଇକି, ସେ ସ୍ୱପ୍ନରେ ଆସିକିରି ମୋର ଉପକାର କରୁଛନ୍ତି। ଅନ୍ୟ ଭକ୍ତମାନେ ବୁଝିପାରନ୍ତିନି ଯେ ଏଇଟା ସାଧାରଣ କଥା ଭାବେ ଗ୍ରହଣ କରିନିଅନ୍ତି, କିନ୍ତୁ ସେ ସମୟର ଭକ୍ତମାନେ ସେମିତି ମନେ କରିଛନ୍ତି ଯେ ଯଦି ବମ୍ବେରେ କାହା ସହିତ ସେମିତି ଲୀଳା ଘଟିଛି, ତ ସେ ମନେ କରିଛି ଯେ ସାଇବାବା ମୋ ପାଇଁ କେତେ ଉପକାର କଲେ, ବମ୍ବେକୁ ଆସିକି ମୋତେ ସ୍ୱପ୍ନରେ ସେ ଦର୍ଶନ ଦେଲେ ଏବଂ ମୁଁ ତାଙ୍କ ନିକଟରେ ଋଣୀ ହେଇକି ରହିବି। ଏହାଦ୍ୱାରା ସେଇ ମାଦ୍ରାସୀ ସଂକୀର୍ତ୍ତନ ମଣ୍ଡଳୀ ତାପରେ ପୁରା ତାଙ୍କର ଅନୁଗତ ହେଇକି ରହିଲେ। ସେମାନେ ଭଗବାନଙ୍କର, ସେମାନଙ୍କର ଭଗବତ ବିଶ୍ୱାସ ସେଗୁଡ଼ାକ ବୃଦ୍ଧି ପାଇଲା। ଏମିତି ମ୍ୟାଡ଼ାମ କ'ଣ କହିବେ?
ବାବାଙ୍କର ଶିକ୍ଷାଦାନ ପଦ୍ଧତି ସମ୍ପୂର୍ଣ୍ଣ ନିଆରା ଥିଲା। ସେ ଏମିତି କାହାକୁ କେଉଁ ମାଧ୍ୟମରେ ଶିକ୍ଷା ଦେଉଥିଲେ, କାହାକୁ କେଉଁ ମାଧ୍ୟମରେ ବାଟକୁ ଆଣୁଥିଲେ, ମାନେ ସେଇଟା ପୁରା ତାଙ୍କ ଆମ କଳ୍ପନାର ବାହାରେ। ତେଣୁକରି ପ୍ରାୟ ସେତେବେଳେ ସେ ସମସ୍ତଙ୍କୁ ପ୍ରାୟ ଯେତେ ବାବା ତ କେବେ 60 ବର୍ଷ ଭିତରେ କେବେ କେଉଁଠି ବାହାରକୁ ଯାଇନାହାନ୍ତି, କିନ୍ତୁ ସେ ଶିରିଡ଼ିରେ ସ୍ୱଦେହରେ ଥିଲେ ମଧ୍ୟ ସେ ବହୁତ ଲୋକଙ୍କୁ ବହୁତ ଜାଗାରେ ଏମିତି ସ୍ୱପ୍ନରେ ଦର୍ଶନ ଦେଇକରି ତାଙ୍କୁ କୃତାର୍ଥ କରିଛନ୍ତି, ତାଙ୍କର ଜୀବନଶୈଳୀକୁ ବି ବଦଳେଇ ଦେଇଛନ୍ତି। ବହୁତ ଲୋକଙ୍କୁ ବି ଶିରିଡ଼ିକି ଟାଣି ଆଣିଛନ୍ତି ଡୋରି ଲଗେଇ ସେ ସ୍ୱପ୍ନ ମାଧ୍ୟମରେ। କିଏ ସ୍ୱପ୍ନ ଦେଖୁଛି ଏମିତି ବାବା ମୋତେ ଖେଚୁଡ଼ି ପ୍ରସାଦ ମାଗୁଛନ୍ତି, କିଏ ସ୍ୱପ୍ନ ମାଗୁଛି ଏମିତି ବିନ୍ ଛୁଇଁ ତରକାରୀ, ଏମିତି ସବୁ ବହୁତ ତ ଲୀଳା ତାଙ୍କର ସଚରିତରେ ଅଛି। ତେଣୁକରି ବାବା ଶିରିଡ଼ିରେ ଥାଇକିରି ମଧ୍ୟ ସ୍ୱପ୍ନ ମାଧ୍ୟମରେ ବହୁତ ଶିକ୍ଷା ଦେଇଛନ୍ତି ଲୋକଙ୍କୁ ଏବଂ ଶିରିଡ଼ିକୁ ଟାଣି ଆଣିଛନ୍ତି, ଯେଉଁମାନେ କି ପର ମୁହୂର୍ତ୍ତରେ ବାବାଙ୍କର ବହୁତ ଭକ୍ତ ହେଇକି ରହିଛନ୍ତି, ମାନେ ତାଙ୍କର କୃପାପାତ୍ର ହେଇକି ରହିଛନ୍ତି।
ଖାଲି ପଦଟିଏ କହିବି। ଏ ମନ ଏମିତି ମୋହ ମାୟାଗ୍ରସ୍ତ, ବେଗେ ଧାଇଁ ଯାଏ କରିବାକୁ ପାପ। ଏ ମନ ଏମିତି ମୋହ ମାୟାଗ୍ରସ୍ତ, ବେଗେ ଧାଇଁ ଯାଏ କରିବାକୁ ପାପ। ବିପଦ ବେଳରେ ତୁମକୁ ଖୋଜେ ତ ସୁଖ ବେଳେ ଯାଏ ଭୁଲି, ବାବା କିବା ଅଜଣା ଯେ ଦୁଃଖ କହିବି ମୁଁ ମୁହଁ ଖୋଲି।
ଠିକ୍ ଅଛି, ଯେମିତି ମ୍ୟାଡ଼ାମ୍ ପ୍ରଥମରୁ କହୁଥିଲେ ଯେ ଏମିତି ସ୍ୱପ୍ନ ମାଧ୍ୟମରେ ମଧ୍ୟ ସ୍ୱପ୍ନର ପ୍ରକାର ଗୁଡ଼ାକ ସେ କହୁଥିଲେ, କେମିତି କେତେ ସୁନ୍ଦର ଭାବରେ ଯାହା ବୈଜ୍ଞାନିକ ଦୃଷ୍ଟିକୋଣରୁ ବି ସେ କହୁଥିଲେ ଯେ ସ୍ୱପ୍ନ ମାଧ୍ୟମରେ ସେ କେମିତି ଲୀଳା ଗୁଡ଼ାକ ସେଇଟା ରଚନା କରୁଥିଲେ। ଆହୁରି ଅନେକ ଘଟଣା ବି ଦେଖାଯାଇଛି ଯେ ସବୁ ସାଇ ସଚ୍ଚରିତ୍ରରେ ବର୍ଣ୍ଣିତ ହେଇଛି ଯେ କିଏ ଜଣେ ମନେକର ସେ ଗୋଟେ ମଦ୍ୟପ ଅଛି, ମଦ୍ୟପାନ କରୁଛି ଆଉ ତାକୁ ଛାଡ଼ି ପାରୁନି, ସେ ତା ଛାତି ସ୍ୱପ୍ନରେ ଆସିଛନ୍ତି, ତା ଛାତି ଉପରେ ବସିଛନ୍ତି ଏବଂ ଯେତେବେଳେ ସେ ଶପଥ କରିଛି ଯେ ତାକୁ ଛାଡ଼ିବ, ତାପରେ ତାକୁ ଛାଡ଼ିଛନ୍ତି। ଏଭଳି ଘଟଣା ଗୁଡ଼ିକ ନିଶ୍ଚିତ ଭାବରେ ଆଚମ୍ବିତ। କିନ୍ତୁ କଥାଟି ହେଉଛି ଯିଏ ତାକୁ ଅନୁଭବ କରିଛି ଏବଂ ଯେଉଁମାନେ ଅନ୍ତରଙ୍ଗ ଭାବରେ ତାକୁ ମିଶିଛନ୍ତି ବା ଜାଣିଛନ୍ତି, ଏଇଥିପାଇଁ ସମସ୍ତଙ୍କ ମନ ଗୁଡ଼ାକ ସନ୍ଦେହୀ, ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଥାଏ। ସେତେବେଳେ ବି ଏଇ ଘଟଣା ଗୁଡ଼ାକ ଯେଉଁମାନେ ଶୁଣିଲେ ସେମାନଙ୍କ ମନ ଭିତରେ ବି ଏମିତି ସବୁ ପ୍ରଶ୍ନ ଆମ ମନରେ ଯେମିତି ବି ଆସେ ସେମିତି ସେମାନଙ୍କ ମନରେ ବି ଆସୁଥିଲା। ତ ସେଇମାନେ ସେଇ ଲୋକକୁ ପାଖକୁ ଯାଉଥିଲେ, ତାକୁ ଟିକେ ନିକି କରି ପଚାରୁଥିଲେ, କାରଣ ଏ ସଂସାରରେ ସାଇବାବାଙ୍କ ଆବିର୍ଭାବ ଏମିତି ଗୋଟେ ଅଦ୍ଭୁତ ବାଳକ ଭାବରେ ଆସିଲେ, ସିଏ ସବୁଗୁଡ଼ାକ ତାଙ୍କର ଅଦ୍ଭୁତ ଥିଲା ଏବଂ ଏମିତି ଅଦ୍ଭୁତ ଦର୍ଶନ ଗୁଡ଼ାକ ସମସ୍ତଙ୍କୁ ଦେଉଥିଲେ। ତ ସମସ୍ତେ ତନ୍ତନ କରି ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କୁ ସେଠି ପଚାରୁଥିଲେ। ଏ ହେଉଛି ଗୋଟେ ସାଇଲୀଳାର ନୁହେଁ କି, ଆଉ ଗୋଟେ ତାଙ୍କର ମାହାତ୍ମ୍ୟ ସାଇଲୀଳାର। ମ୍ୟାଡ଼ାମ୍
ନାଇଁ, ଆପଣ ତ ସବୁ ଆମେ ସମସ୍ତେ ତ ସେଇ ଗୋଟିଏ କଥା କହିଲେ ଯେ ବାବାଙ୍କର ଲୀଳା ହେଉଛି ବିଚିତ୍ର, ଆଉ ସମସ୍ତେ ଯେଉଁମାନେ ସେ ଲୀଳାର ଚାକ୍ଷୁଷ ପ୍ରମାଣ ପାଇଛନ୍ତି ଯେଉଁ ଉପାୟରେ ହଉ, ସୂକ୍ଷ୍ମ ଯେମିତି କହିଥିଲି, ସୂକ୍ଷ୍ମ ରୂପ, ସ୍ୱପ୍ନ ରୂପ, ଅନୁଭୂତି ରୂପ, ଯେଉଁ ଭାବରେ ହଉ, ସେମାନେ ସବୁଦିନ ପାଇଁ ବାବାଙ୍କ ପାଖରେ ବନ୍ଧା ପଡ଼ିଯାଇଛନ୍ତି। ତେଣୁ ଏଇଟା ଆମର ଯେହେତୁ ଏତିକି ନାହିଁ ଯେ ଆମେ ନିଜେ ନିଜେ ଆଧ୍ୟାତ୍ମିକ ପଥରେ ଯିବା ବା ଉନ୍ନତି କରିବା ବା ଉତ୍ତରଣ ହେବ, ତେଣୁ ଏଇ ଭାବରେ ବାବା ଆମର ହାତ ଧରିକିରି ନେଇଯାଉଛନ୍ତି ଏବଂ ନେଉଥାନ୍ତୁ ଏଇଭଳି।
ତ ଏଠି ବାବାଙ୍କ କ୍ଷେତ୍ରରେ ଆମେ ଯଦି ଯାହା ଦେଖିଲେ ଯେ ଭକ୍ତମାନଙ୍କ ପାଇଁ ସେ ସେମାନଙ୍କର ଇଷ୍ଟ ଥିଲେ, ଯେ ଯେକୌଣସି ଦେବତାଙ୍କୁ ଆରାଧନା କରୁନା କାହିଁକି, କୁହାଯାଏ ସନ୍ଥମାନେ ଯେମିତି ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଉଦ୍ଧବଙ୍କୁ ଏଇଟା କହିଛନ୍ତି ଯେ ସନ୍ଥମାନେ ତାଙ୍କର ଜୀବନ୍ତ ଆତ୍ମା ସଦୃଶ ନା, ସେମାନେ ତାଙ୍କର ପ୍ରତିନିଧି। ତେଣୁ ସେଗୁଡ଼ିକ ସେଇ ଶକ୍ତି ଗୁଡ଼ିକ ସବୁ ସାଇବାବାଙ୍କ ନିକଟରେ ସ୍ୱାଭାବିକ ଭାବରେ ପରିଗ୍ରହ ହେଇଥିଲା। ଯେକୌଣସି ଭକ୍ତଟେ ତାର ଯାହା ଇଷ୍ଟଙ୍କୁ ପୂଜା କରିଥାଉ, ସେ ସାଇବାବାଙ୍କୁ ସଗୁଣ ରୂପରେ ବା ସଶରୀରରେ ସେମିତି ତାଙ୍କୁ ଦର୍ଶନ କରୁଥିଲା। ତ ସେଇ ବାବାଙ୍କ କ୍ଷେତ୍ରରେ ସେୟା ହେଉଥିଲା, ଯିଏ ତାର ନିଜ ଗୁରୁଙ୍କୁ ବା କିଏ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ବା ଏମିତି ସବୁଗୁଡ଼ାକ ଦର୍ଶନ ସଶରୀରରେ କରୁଥିଲେ। ଏହାଦ୍ୱାରା ସେମାନଙ୍କର ବିଶ୍ୱାସକୁ ବାବା ଆହୁରି ବୃଦ୍ଧି କରୁଥିଲେ। ସେ ସଂକ୍ଷେପରେ କ'ଣ କହିବେ?
ହଁ, ଯାହା ଆପଣ କହିଲେ, ବାବା ବିଭିନ୍ନ ମାନେ ପଦ୍ଧତି ମାଧ୍ୟମରେ ସେମାନଙ୍କର ଭକ୍ତର ଉତ୍ତରଣ ପାଇଁ ଚେଷ୍ଟା କରୁଥିଲେ। କାହାକୁ କେଉଁ ରୂପରେ ଦର୍ଶନ ଦେବା ହେଉ କିମ୍ବା ଉପଦେଶ ସ୍ଥଳରେ ହେଉ, ଯେକୌଣସି ମାଧ୍ୟମରେ ବାବା ସବୁବେଳେ ଚାହୁଁଥିଲେ ତାଙ୍କର ଭକ୍ତଟିଏ କେମିତି ଆଧ୍ୟାତ୍ମିକ ପଥରେ ଉପରକୁ ଉପରକୁ ଚାଲିଯାଉ, ଆଉ ସେ ଗୋଟେ ସବୁବେଳେ ପାଇଁ ଅନୁରକ୍ତ ହିଁ ରହୁ, ନିଜର ଇଷ୍ଟ ପ୍ରତି ହେଉ ବା ବାବାଙ୍କ ପ୍ରତି ହେଉ ବା ଯେକୌଣସି ଗୋଟେ ପରମବ୍ରହ୍ମଙ୍କ ପାଖରେ ହେଉ।
ପ୍ରକୃତରେ ଭକ୍ତମାନଙ୍କର ଉତ୍ତରଣ ପାଇଁ, ସେମାନଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ ସେ ଯେତେ ସବୁ ପଦ୍ଧତି, ଯେତେ ସବୁ ଉପାୟ ଅବଲମ୍ବନ କରୁଥିଲେ ତାର କୌଣସି ତୁଳନା ନାହିଁ। 29 ଅଧ୍ୟାୟରେ ବର୍ଣ୍ଣିତ ତାଙ୍କର ଅଦ୍ଭୁତ ଦର୍ଶନ ତାର ଆଉ ଏକ ଉଦାହରଣ। ଆଜି ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ସାଇ ଭକ୍ତ ଶ୍ରୀ ଜ୍ଞାନ ମହାନ୍ତି, ମ୍ୟାଡ଼ାମ ଡାକ୍ତର ରଞ୍ଜିତା ପଟ୍ଟନାୟକ ଏବଂ ଶ୍ରୀମତୀ ଦମୟନ୍ତୀ ସାହୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ମରଣକୁ ଯେ ଜାଣି ନାହିଁ, ଜୀବନକୁ ସେ ବୁଝି ନାହିଁ, ଶ୍ରୀ ଗୁରୁ ଭାଗବତର କଥା। ଏଠି ଜନ୍ମ ମାନେ ମୃତ୍ୟୁ ନିଶ୍ଚିତ ଅଛି, ସେଟା ପୁଣି କେତେବେଳେ କେହି କହିପାରିବ ନାହିଁ, ଯେକୌଣସି ସମୟରେ ଘଟିପାରେ। ଆମ ଭିତରୁ ଛାଡ଼ୁଥିବା ନିଶ୍ୱାସ ଆମ ପାଖକୁ ହୁଏତ ନ ଫେରିପାରେ ଟିକିଏ ସମୟ। ହୃଦଯନ୍ତ୍ର କ୍ରିୟା କେଇ ସେକେଣ୍ଡ ଭିତରେ ବନ୍ଦ ହେଇଯାଇପାରେ, କହିହେବ ନାହିଁ। ତେଣୁ ବୁଝିବାକୁ ହେବ ଯେ ମରଣ ଯେକୌଣସି ସମୟରେ ଆସିପାରେ ଏବଂ ସେ ନିଶ୍ଚୟ ଆସିବ। ତେଣୁ ଯେତିକି ସମୟ ଆମେ ଅଛେ, କାମ କରିପାରୁଛେ, ସୁକାମ ହିଁ କରିବା। ଶ୍ରୀ ଗୁରୁ ଭାଗବତ।
ସଭିଙ୍କ ମନର ଭାବନା ପ୍ରେତ ଦେହିକୁ ପଡ଼େ ଜଣା, ସୂକ୍ଷ୍ମ ଦେହିର ସୂକ୍ଷ୍ମ ଜ୍ଞାନ ସୂକ୍ଷ୍ମ ଶକ୍ତି ଦ୍ୱାରା କରମ।
ଲୋକର ଅନୁଭବ ସ୍ଥୂଳ ଲୋକରେ ଅସମ୍ଭବ, ସୂକ୍ଷ୍ମ ଲୋକରେ ଖୋଜି ସ୍ଥୂଳ ପ୍ରେତ ହୋଇଥାଏ ପାଗଳ। ପଳାୟନରେ ନାହିଁ ମୁକ୍ତି, ହାରେ ଠାରେ ଜୀବ ଶକ୍ତି। ଏ ଲୋକେ ସହିବାକୁ ହୁଏ, ଭୋଗାନ୍ତେ ମୁକ୍ତି ମିଳିଥାଏ।
ଯେତେବେଳେ ଜୀବାତ୍ମା ସୂକ୍ଷ୍ମ ଲୋକକୁ ଗତି କରିଥାଏ ବା ସୂକ୍ଷ୍ମ ଲୋକରେ ଅବସ୍ଥାନ କରିଥାଏ, ସେତେବେଳେ ସେ ସେଇ ସୂକ୍ଷ୍ମ ଶରୀର ଧାରଣ କରିଥିବା ସହିତ ସୂକ୍ଷ୍ମ ଜ୍ଞାନର ଅଧିକାରୀ ହୋଇଥାଏ, ଯାହାକି ସୂକ୍ଷ୍ମ ଶକ୍ତିର ଏକ କର୍ମ ଅଟେ। ଏଥିରୁ ସେ ସମସ୍ତଙ୍କର ମନର ଭାବନାକୁ ଜାଣିପାରିଥାଏ। ଆମେ ପୂର୍ବ ଅଧ୍ୟାୟରୁ ପଢ଼ିଥିଲେ, ଯେତେବେଳେ ଜୀବାତ୍ମା ମୃତ୍ୟୁ ମୁଖରେ ପଡ଼ିଥାଏ, ତାର ଶରୀର ଜଳି ଯାଇଥାଏ, ଦାହ ସଂସ୍କାର ହୋଇସାରିଥାଏ, ସେ ମୃତ୍ୟୁ ମୂର୍ଚ୍ଛାରୁ ଉଠିଲା ପରେ ସମସ୍ତଙ୍କୁ ର କଥା ଶୁଣିପାରେ, ସମସ୍ତଙ୍କର ମନର ଭାବନାକୁ ଜାଣିପାରେ। ସେଇ ଶକ୍ତିର ପ୍ରଭାବରେ ସେ ସୂକ୍ଷ୍ମ ଶକ୍ତି ସେ ପ୍ରାପ୍ତ ହୋଇଥାଏ। ସେଥିପାଇଁ ସମସ୍ତଙ୍କର ମନର ଭାବନା ପ୍ରେତଦେହୀକୁ ଜଣାପଡ଼ିଥାଏ। ଆଉ ସେ ସେଇ ସୂକ୍ଷ୍ମ ଲୋକରେ ଯେଉଁ ଅନୁଭବ ତାର ହୋଇଥାଏ, ତାହା ସେ ସ୍ଥୂଳ ଲୋକରେ ପାଇନଥାଏ। ତେଣୁ ସେ ବିକଳ ହୋଇ ତାର ସ୍ଥୂଳ ଦେହକୁ ଚାରିଆଡ଼େ ଖୋଜି ବୁଲିଥାଏ। ସେ ସ୍ଥୂଳ ଶରୀର ବା ସ୍ଥୂଳ ଦୁନିଆକୁ ଯିବା ପାଇଁ ସେ ଚାହିଁଥାଏ, ପାଗଳ ପ୍ରାୟ ହୋଇଥାଏ। କିନ୍ତୁ ଏଠାରେ ତାକୁ ସ୍ୱାଧୀନତା ମିଳେ ନାହିଁ। ସେ ଚାହିଁଲେ ମଧ୍ୟ ଏ ସୂକ୍ଷ୍ମ ଲୋକକୁ ଛାଡ଼ି କୁଆଡ଼େ ଯାଇପାରେ ନାହିଁ। ଏଇଠାରେ ତାର ଜୀବଶକ୍ତି ହାରିଯାଇଥାଏ। ସେ ବାଧ୍ୟ ହୋଇ ତାର ଯେତିକି ପ୍ରାରବ୍ଧ କର୍ମ ଭୋଗ କରିବା କଥା, ଯେତିକି କଷ୍ଟ ଯନ୍ତ୍ରଣା, ସୁଖ ଦୁଃଖ ଉଭୟ ଯେତିକି ତାର ସହିବାକୁ କଥା, ସେତିକି ସହିଥାଏ। ସହିବା ପରେ ତାକୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ବିଷୟବସ୍ତୁ ହେଉଛି ଜୀବାତ୍ମାର ଚନ୍ଦ୍ରାଲୋକ ଭ୍ରମଣ। ସାଧାରଣତଃ ସମସ୍ତେ ଭାବନ୍ତି ଯେ ମୃତ୍ୟୁ ପରେ ଜୀବନ ଶେଷ ହୋଇଯାଏ, କିନ୍ତୁ ପ୍ରକୃତରେ ତା ନୁହେଁ। ମୃତ୍ୟୁ ପରେ ମଧ୍ୟ ଜୀବନଯାତ୍ରା ଅବ୍ୟାହତ ରହିଥାଏ। ତଫାତ୍ ଏତିକି ଯେ ମୃତ୍ୟୁ ପୂର୍ବରୁ ଜୀବାତ୍ମା ସ୍ଥୂଳ ଜଗତକୁ ଭୋଗ କରୁଥାଏ, କର୍ମ କରିଚାଲିଥାଏ, ଆଉ ମୃତ୍ୟୁ ପରେ ସେ ସୂକ୍ଷ୍ମ ଲୋକରେ ତାର କରିଥିବା କର୍ମର ଫଳକୁ ସେ ଭୋଗ କରିଥାଏ। ତାର ସୂକ୍ଷ୍ମ ଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ। ଜୀବାତ୍ମାର ଗତି ନିଜର କର୍ମଫଳ ଦ୍ୱାରା କେବଳ ଗୋଟିଏ ଜନ୍ମରେ ନିୟନ୍ତ୍ରିତ ହୋଇନଥାଏ। ତେଣୁ ମୃତ୍ୟୁ ପରେ ଜୀବାତ୍ମାର ଗତି ଅତି ଅଦ୍ଭୁତ ରୋମାଞ୍ଚକ ହୋଇଥାଏ। ବିଭିନ୍ନ ସୋପାନ ପରେ ସୋପାନ ଦେଇ ସେ କିପରି ଗତି କରିଥାଏ, ଜୀବାତ୍ମା ମହର୍ଲୋକରେ ଯାଇ ପହଞ୍ଚେ ବା ବିଷ୍ଣୁ ଲୋକରେ ଯାଇ ପହଞ୍ଚେ, ଆସନ୍ତୁ ସେ ବିଷୟରେ ବିଶେଷ ଭାବେ ଆଜି ଜାଣିବା ଆଉ ବୁଝିବା।
ଶୁକ୍ଳ ପକ୍ଷ ଏକାଦଶୀରେ ଯୋଗୀ ପଡ଼ିଲେ ମରଣରେ, ନ ଯାଇ ନବରନ୍ଧ୍ର ଦେଇ ସୁଷୁମ୍ନା ପଥେ ବାହାରଇ, ପ୍ରାଣକୁ ରଖେ ଭ୍ରୁକୁଟିରେ ପଞ୍ଚବାୟୁ ଘେନି ସାଥିରେ, ପହଞ୍ଚିଲେ ବିହିତ କ୍ଷଣ ଦେହ ତ୍ୟାଗୀ କରେ ଗମନ।
ଏଠାରେ ଏକାଦଶୀ ତିଥିର ମାହାତ୍ମ୍ୟ ବିଷୟରେ କୁହାଯାଇଛି ଯେ ଯଦି ଯୋଗୀ, ଏକ ଶୁଦ୍ଧ ଯୋଗୀ ଏକାଦଶୀ ତିଥିରେ ମୃତ୍ୟୁବରଣ କରିଥାଏ, ଶୁକ୍ଳପକ୍ଷ ହୋଇଥାଏ, ତେବେ ସାଧାରଣ ଜୀବାତ୍ମା ପରି ତାର ପ୍ରାଣବାୟୁ ନବରନ୍ଧ୍ର ଦେଇ ନ ଯାଇ ସୁଷୁମ୍ନା ମାର୍ଗରେ ଗତିଶୀଳ ହୋଇଥାଏ। ଯେହେତୁ ସେ ଜୀବନ୍ମୁକ୍ତ ଅବସ୍ଥାକୁ ଆସିଯାଇଥାଏ, ତେଣୁ ସେ ନିଜର ଇଚ୍ଛାରେ ନିଜର ପ୍ରାଣବାୟୁକୁ ସଞ୍ଚାଳିତ କରିଥାଏ। ତାର ପ୍ରାଣଶକ୍ତିକୁ ପଞ୍ଚବାୟୁ ସହିତରେ ଭ୍ରୁକୁଟି ମଧ୍ୟରେ ଧାର୍ଯ୍ୟ ସମୟ ପର୍ଯ୍ୟନ୍ତ ସେ ରଖିଥାଏ। ଯେତେବେଳେ ବିହିତ କ୍ଷଣ ଉପସ୍ଥିତ ହୋଇଯାଏ ଓ ଗୁରୁଙ୍କର ନିର୍ଦ୍ଦେଶ ଆସିଥାଏ, ସେତେବେଳେ ସିଏ ତତ୍କ୍ଷଣାତ୍ ତାର ସ୍ଥୂଳ ଦେହ ଛାଡ଼ି ସୂକ୍ଷ୍ମ ଲୋକକୁ ଗମନ କରିଥାଏ।
ଏକାଦଶୀର ମଧ୍ୟରାତ୍ରି ଊର୍ଦ୍ଧ୍ୱକୁ ଯାଇ ଶୁକ୍ଳ ପଥେ ପହଞ୍ଚି ଚନ୍ଦ୍ରର ଭୁବନେ ଟାଣି ହୋଇ ଚନ୍ଦ୍ରାକର୍ଷଣେ। ଜୀବାତ୍ମାର ଗତି ମହାନ, ପ୍ରକାଶ ଠାରୁ ଦ୍ରୁତବାନ। ସ୍ଥୂଳ ଦେହ ନ ଯାଇ ଯହିଁ, ସୂକ୍ଷ୍ମ ଶରୀର ଯାଇ ତହିଁ।
ତେଣୁ ଯଦି ଶୁଦ୍ଧ ଯୋଗୀର ମୃତ୍ୟୁ ଏକାଦଶୀର ମଧ୍ୟରାତ୍ରରେ ହୋଇଥାଏ, ତେବେ ତାର ଗତି ଶୁକ୍ଳା ଗତି ବା ଦେବଯାନ ଗତି ହୋଇଥାଏ। ଯେହେତୁ ଶୁଦ୍ଧ ଯୋଗୀର ପୁଣ୍ୟ ଅଧିକା ହୋଇଥିବାରୁ ତାର ଶରୀର ହାଲୁକା ହୋଇଥାଏ, ତାର ସୂକ୍ଷ୍ମ ଶରୀର ହାଲୁକା ହୋଇଥାଏ। ତେଣୁ ଯଦି ସତ୍ୱଗୁଣୀ ହୋଇଥାଏ, ତେବେ ତାର ସୂକ୍ଷ୍ମ ଶରୀର ଚନ୍ଦ୍ରର ଭୁବନକୁ ଯାଇଥାଏ ବା ଚନ୍ଦ୍ରାଲୋକକୁ ଯାଇଥାଏ। ଚନ୍ଦ୍ର ଯେହେତୁ ମନ ଯେହେତୁ ଚନ୍ଦ୍ରମାର ଅଂଶ ବିଶେଷ, ତେଣୁ ତାର ସୂକ୍ଷ୍ମ ଶରୀର ଚନ୍ଦ୍ରଙ୍କ ପ୍ରତି ଆକର୍ଷିତ ହୋଇ ଚନ୍ଦ୍ରାଲୋକରେ ଯାଇ ପହଞ୍ଚିଥାଏ। ଏତେବେଳେ ଜୀବାତ୍ମାର ଗତି ବହୁତ ଦ୍ରୁତ ଥାଏ, ଆଲୋକଠାରୁ ମଧ୍ୟ ଏହା ଦ୍ରୁତ ଥାଏ। ସେଥିପାଇଁ ସେ ସ୍ଥୂଳ ଦେହରେ ଯାଇପାରେ ନାହିଁ, ସେଥିପାଇଁ ତାକୁ ସୂକ୍ଷ୍ମ ଶରୀର ଧରିବାକୁ ପଡ଼ିଥାଏ। ସେ ସୂକ୍ଷ୍ମ ଶରୀର ମଧ୍ୟ ହାଲୁକା ହୋଇଥାଏ ବା ଘନ ହୋଇଥାଏ, କିନ୍ତୁ ସତ୍ୱଗୁଣୀ ଥିବାରୁ ତାର ଶରୀର ସୂକ୍ଷ୍ମ ହୋଇଥାଏ। ପୁଣି ସେ ଚନ୍ଦ୍ରପୃଷ୍ଠରେ ଯାଇ ଚନ୍ଦ୍ରଲୋକରେ ଯାଇ ପହଞ୍ଚିଥାଏ।
ଚନ୍ଦ୍ରଲୋକେ ସୂକ୍ଷ୍ମ ଜୀବନ ବିଷୟେ ଲଭେ ସୂକ୍ଷ୍ମ ଜ୍ଞାନ। ପ୍ରାରବ୍ଧ କର୍ମାନୁସାରେ କାଳ କାଟେ ଚନ୍ଦ୍ର ପୃଷ୍ଠରେ। ଚନ୍ଦ୍ରଲୋକର ପାଇ ଜ୍ଞାନ କରିଥାଏ ସୂକ୍ଷ୍ମ ଭ୍ରମଣ। ସାଧକ ନିଜର ଇଚ୍ଛାରେ ଚନ୍ଦ୍ରମଣ୍ଡଳ ଛାଡ଼ିପାରେ।
ତାର ସୂକ୍ଷ୍ମ ଶରୀର ଧରି ସେଇ ଶୁଦ୍ଧ ଯୋଗୀ ତାର ଆତ୍ମା ଚନ୍ଦ୍ରଲୋକରେ ଯାଇ ପହଞ୍ଚିଥାଏ। ସେଠାରେ ଚନ୍ଦ୍ରଲୋକରେ ପହଞ୍ଚିଲା ପରେ ମଧ୍ୟ ତାର ପ୍ରାରବ୍ଧ ସରିନଥାଏ, ତାର ଅଳ୍ପ କିଛି ପ୍ରାରବ୍ଧ ବାକି ଥାଏ, ଯାହାକି ସେ ଚନ୍ଦ୍ରପୃଷ୍ଠରେ ତାକୁ ସମାପ୍ତ କରିଥାଏ ଓ ସେଥିରୁ ମଧ୍ୟ ସେ କିଛି ସୂକ୍ଷ୍ମ ଜ୍ଞାନ ଲାଭ କରିଥାଏ। ଯେହେତୁ ପୁଣ୍ୟବନ୍ତ ଥାଏ, ତେଣୁ ତାର ବଳକା ପ୍ରାରବ୍ଧକୁ ସମାପ୍ତ କରିବା ସହ କିଛି ସୂକ୍ଷ୍ମ ଜ୍ଞାନକୁ ସେ ଲାଭ କରିଥାଏ। ସେଇ ସୂକ୍ଷ୍ମ ଜ୍ଞାନକୁ ପାଇ ସେ ଅତୀନ୍ଦ୍ରିୟ ଜ୍ଞାନ ଲାଭ କରି ସୂକ୍ଷ୍ମ ଭ୍ରମଣ କରିଥାଏ। ସାଧକ ନିଜର ଇଚ୍ଛାରେ ଦୂରନ୍ତ ବା ନିକଟବର୍ତ୍ତୀ ଯେକୌଣସି ଗ୍ରହକୁ ବା ଲୋକକୁ ନିଜର ଇଚ୍ଛାରେ ବିନା ପ୍ରତିବାଧାରେ ବିନା ପ୍ରତିବନ୍ଧକରେ ଯାତାୟାତ କରିପାରିଥାଏ।
ଶ୍ରୀ ଗୁରୁ ଦେବ ଗୁରୁଦେବ ପ୍ରାଣ ମୋ ଖୋଜେ ପାଦ ତବ, ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ବ୍ୟାସଦେବ ଏମିତି କହିଥିଲେ ଯେ କ୍ରୋଧକୁ ମନ ଭିତରେ ଚପେଇକି ରଖିବ ନାହିଁ, ତାକୁ ପ୍ରକାଶ କରିଦେଲେ ଭଲ, ତତ୍କାଳ ପ୍ରକାଶ କରିଦେଲେ ଭଲ। କାହିଁକି ନା କୁହୁଳିବା ଅପେକ୍ଷା ଜଳିଯିବା ଭଲ। ସେଇ ପ୍ରକାଶ ଯେଉଁଠି ହେଇପାରେ, ପ୍ରଭୁଙ୍କ ପାଖରେ ହେଇପାରେ, କୌଣସି ନୀରବ ଜାଗାରେ ହେଇପାରେ। ଆଉ ଯଦି ଆମେ ଭାବୁଥାଏ କାନ୍ଥର ବି କାନ ଅଛି, ତାହେଲେ ସେମିତି ଗୋଟେ ଜାଗା ବାଛିପାରିବା ଯେଉଁଟା କେବଳ ତାଙ୍କୁ ହିଁ ଶୁଭିବ, ଠାକୁରଙ୍କୁ ଶୁଭିବ, ଆଉ କାହାକୁ ନୁହେଁ। କିନ୍ତୁ ନିଜ ଭିତରେ ତାକୁ ଚାପି ରଖିବାଟା ଠିକ୍ ନୁହେଁ। ନିଜକୁ ଶାନ୍ତ ରଖିବା ପାଇଁ ଆମକୁ ସାହାଯ୍ୟ କରେ ଶ୍ରୀ ସାଇ ଭଜନ।
ବିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର।
ସାଇ ମୋର, ବିଶ୍ୱାସରେ ସାଇ ମୋର। ସାଇ ବିନା ଦୁନିଆରେ କିଛି ଜାଣେ ନାହିଁ, କିଛି ଜାଣେ ନାହିଁ, କିଛି ଜାଣେ ନାହିଁ। ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର, ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର। ସାଇ ଚିନ୍ତା ସଦା ଥାଉ ଏଇ ଜଞ୍ଜାଳ ଭିତରେ, ସାଇ ଭାବ ରହିଥାଉ ମୋର ଦୁଃଖରେ ସୁଖରେ। ସାଇ ଚିନ୍ତା ସଦା ଥାଉ ଏଇ ଜଞ୍ଜାଳ ଭିତରେ, ସାଇ ଭାବ ରହିଥାଉ ମୋର ଦୁଃଖରେ ସୁଖରେ। ପାଦ ପଦ୍ମେ ଧ୍ୟାନ ଥାଉ, ନାମ ଗାଇ ଦିନ ଯାଉ। ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର, ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର। ସାଇନାଥ ବିରାଜିତ ଏଇ ହୃଦୟ ଭିତରେ, ଡାକିଦେଲେ ଆସନ୍ତି ସେ ଏଇ ନୟନ ପଥରେ। ସାଇନାଥ ବିରାଜିତ ଏଇ ହୃଦୟ ଭିତରେ, ଡାକିଦେଲେ ଆସନ୍ତି ସେ ଏଇ ନୟନ ଭିତରେ। ଯେ ଭାବଇ ଯେଉଁ ରୂପେ ଦର୍ଶନ ଦିଅନ୍ତି ସେ। ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର, ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର। ସାଇ ବିନା ଦୁନିଆରେ କିଛି ଜାଣେ ନାହିଁ, କିଛି ଜାଣେ ନାହିଁ, କିଛି ଜାଣେ ନାହିଁ। ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର, ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର। ସାଇ ବିନା ଦୁନିଆରେ କିଛି ଜାଣେ ନାହିଁ, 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 କିଛି ଜାଣେ ନାହିଁ।
ଏଠି ମନ ଭିତରେ ମଧୁର ଭାବ ଅଛି, ବିଷାକ୍ତ ଭାବ ବି ଅଛି। ଆମେ ଯଦି ଅନ୍ୟର କୁଚିନ୍ତା କରିବା, ତାହେଲେ ମନ କେମିତି ବିଷାକ୍ତ ହେବ? ଅନ୍ୟର ଯେତେ ଖରାପ ଚିନ୍ତନ ଆମ ଭିତରେ ରହିବ, ଆମେ ସେତେ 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 ବିଷାକ୍ତ ହେବା। ଅନ୍ୟ ପ୍ରତି ଭଲ ଭାବିଲେ, ମଧୁର ଭାବ ରଖିଲେ, ସୁଭାବନା ରଖିଲେ ଆମ ମନ ସୁନ୍ଦର ହେବ, ମଧୁର ହେବ, ଅନ୍ୟମାନଙ୍କ ପାଇଁ ମଧ୍ୟ ଆନନ୍ଦଦାୟକ ହେବ। ଆମର ନାଁ ଶୁଣିଲା ମାତ୍ରେ ସେମାନଙ୍କ ମନ ବି ସୁନ୍ଦର ହେଇଯିବ, ମନ ଭିତରେ ହସ ଟିକେ ଖେଳିଯିବ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।